ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଚୀନ ଓ ଅନ୍ୟ କିଛି ଦେଶରେ କରୋନା ପୁଣି ଥରେ ତାଣ୍ଡବ ରଚିଥିବା ବେଳେ ଏନେଇ ଭାରତ ସତର୍କ ହୋଇପଡ଼ିଛି। ପୂର୍ବରୁ କରୋନାର ଦ୍ୱିତୀୟ ଲହର ବେଳେ ସାରା ଦେଶ ଯେଉଁ ସାଂଘାତିକ ସ୍ଥିତି ଦେଇ ଗତି କରିଥିଲା, କିପରି ସେଭଳି ଅବସ୍ଥା ନ ଉପୁଜିବ ସେଥିପାଇଁ କେନ୍ଦ୍ର ସରକାର ଓ ରାଜ୍ୟଗୁଡ଼ିକ ପ୍ରସ୍ତୁତ ହୋଇଛନ୍ତି। ସାରା ଦେଶରେ ଆଜି କୋଭିଡ ପ୍ରସ୍ତୁତି ନେଇ ମକଡ୍ରିଲ୍ କରାଯାଇଛି। ଏହାକୁ ନେଇ ଆଜିର ଆଲୋଚନା କରୋନା ବିରୋଧରେ ଲଢେଇ। ମୋ ସହ ଆଲୋଚନାରେ ଭାଗ ନେଇଛନ୍ତି ଡକ୍ଟର ରବିନାରାୟଣ ରଥ, ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମୋ ସହ ଅଛନ୍ତି ଡାକ୍ତର ଜଗନ୍ନାଥ ଚାଟାର୍ଜୀ, ହେଲ୍ଥ ଆକ୍ଟିଭିଷ୍ଟ। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନ ମୋର ଜଗନ୍ନାଥ ସାର୍ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ଯେତେବେଳେ ଆମର ପୂର୍ବରୁ ମଧ୍ୟ ଆମେ ଅନେକ ଗୁଡ଼ିଏ ସ୍ଥିତି ଦେଖି ଆସିଛେ, କୋଭିଡ ପରିସ୍ଥିତିରେ ଆମକୁ କେଉଁଭଳି ଭାବରେ ଏହି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିଥିଲା, ଅନେକ ଗୁଡ଼ିଏ କ୍ଷେତ୍ରରେ ମଧ୍ୟ ଆସିଥିଲା ଯେ ଅକ୍ସିଜେନ୍ ନାହିଁ, ବେଡ୍ର ଅଭାବ ମଧ୍ୟ ଅଛି, କିନ୍ତୁ ରାଜ୍ୟରେ ସେଭଳି ପରିସ୍ଥିତି କିଛି ଉପୁଜି ନଥିଲା। କାହିଁକିନା ସବୁବେଳେ ସରକାର କଡ଼ା ନଜର ରଖିଥାନ୍ତି ଏଭଳି କୋଭିଡ ପରିସ୍ଥିତିକୁ କେମିତି ଆମେ ମୁକାବିଲା କରିପାରିବା। ଆଗକୁ ସମୀକ୍ଷା ମଧ୍ୟ ଅଛି, ଏ ସମୀକ୍ଷା ଆଉ ଏଇ କରୋନାକୁ ଆମେ ଉପଯୁକ୍ତ ଭାବରେ ମୁକାବିଲା କରିପାରିବା।
ଆମେ ଏଟା ଆମର ଥାର୍ଡ ଇୟର ଚାଲିଛି, 19, 20, 21, 22।
ଆଜ୍ଞା।
ଆଉ ଏବେ ଆମେ ବହୁତ କିଛି କଥା ଜାଣିସାରିଛୁ।
ଆଜ୍ଞା, ନିହାତି।
ପ୍ରଥମ କଥା, ଏ କୋଭିଡ କ'ଣ ଜିନିଷ ଆକ୍ଚୁଆଲି ଆମେ ଏପର୍ଯ୍ୟନ୍ତ ବୁଝିନୁ।
ହୁଁ।
ଆମେ ଉତ୍ତର କାହାଠୁ ଗୋଟେ କଂକ୍ରିଟ ପାଉନୁ ଯେ କୋଭିଡ ହେଉଛି ଇଏ। ଯେଉଁ ଭାଇରସ ଆମେ କହୁଛୁ ଯେ ଏଇ ଭାଇରସ ଯୋଗୁଁ ହେଉଛି, ସେଟା କୁହନ୍ତୁ କେଉଁଠି ପରୀକ୍ଷାରେ ବାହାରିନି ଯେ ସେଟାକୁ କେଉଁଠି ଇଞ୍ଜେକ୍ଟ କରିକି ବା କାହାକୁ ଦେଇକି ଏ କୋଭିଡ-19ର ସିମ୍ପଟମ୍ସ ସେ ଆସୁଛି।
ହୁଁ ହୁଁ।
ତେଣୁ ଗୋଟେ ଧୁନ୍ଦଲା ଇଏରେ ଆମେ ଅଛୁ। ଯେଉଁ ଟେଷ୍ଟଟା ଆମେ ବ୍ୟବହାର କରୁଛୁ, ତାର ଯେ ନିର୍ମାତା ଡକ୍ଟର କ୍ୟାରି ମୁଲସ୍, ସେ ଜଣେ ନୋବେଲ ପ୍ରାଇଜ୍ ୱିନିଂ ସାଇଣ୍ଟିଷ୍ଟ, ସେ ଆରମ୍ଭରୁ ଚେତେଇ ଦେଇଥିଲେ ଯେ ଏଇ ଟେଷ୍ଟଟା କୌଣସି ରୋଗ ନିରୂପଣ ପାଇଁ ବ୍ୟବହାର କରିବା ଉଚିତ ନୁହଁ। ତଥାପି ଆମେ ଆଗେଇ ଚାଲିଲୁ। ତାପରେ 2021ରେ ୟୁଏସ୍ର FDA ମାନିଲା ଯେ ଟେଷ୍ଟଟା SARS-CoV-2କୁ କ୍ୟାଲିବ୍ରେଟ୍ କରାହେଇନି, ଇନଫ୍ଲୁଏଞ୍ଜାକୁ କ୍ୟାଲିବ୍ରେଟ୍ କରାହେଇଛି।
ହୁଁ ହୁଁ।
ଆଉ WHO ଆମେ ଦେଖିଲା ବେଳକୁ ସେ ଏଇ କୌଣସି ଆଇସୋଲେସନ୍, ଭାଇରସ୍ ଆଇସୋଲେସନ୍ କ୍ଲେମ୍ ହେବା ପୂର୍ବରୁ ସେ ଟେଷ୍ଟଟା ମାର୍କେଟକୁ ଆଣିଦେଲା। ତେଣୁ ଏବେ କ'ଣ ହେଉଛି, କ'ଣ ପାଇଁ ହେଉଛି, ଏଇଟା ବୁଝିବାକୁ ଗଲେ ଆମକୁ ଟିକେ ଏଇ ଭାଇରସ୍ ଓ ଭ୍ୟାକ୍ସିନ୍ ଚକ୍କରରୁ ବାହାରିବାକୁ ପଡ଼ିବ।
ଆଚ୍ଛା।
ଆମେ କହୁଛୁ ଚୀନରେ ଗୋଟେ ଭୟାନକ ପରିସ୍ଥିତି ହେଇଛି। ୟା ପଛରେ ଆମେ ଦେଖିପାରୁଛୁ କେତେ ଗୁଡ଼ା ଫ୍ୟାକ୍ଟର ରହୁଛି।
ହୁଁ
ପ୍ରଥମ କଥା, ଚୀନର ଯେଉଁ ଜିରୋ କୋଭିଡ ପଲିସି, ଏଇ ଜିରୋ କୋଭିଡ ପଲିସି ଗୋଟେ ପାଗଳାମି।
ହୁଁ। ହୁଁ ହୁଁ।
ଚୀନ ମୂଳରୁ ବି ଏମିତି କରିଥିଲା, ତାପରେ ତାକୁ କୋହଳ କରିଥିଲା, ଏବେ ପୁଣି ସେଇ ବାଟରେ ସେ ଗଲା, ଯେଉଁଥିପାଇଁ କି ଲୋକ ଗୋଟେ ଜେଲ୍ ଭିତରେ ରହିଲା ବେଳକୁ ରହିଲେ, ଖାଇବାକୁ ପାଇଲେନି, ସାଂଘାତିକ ଷ୍ଟ୍ରେସ୍ରେ ରହିଲେ।
ହୁଁ ହୁଁ। ହୁଁ
ଚୀନ ସମସ୍ତଙ୍କୁ ତାର 90% ପପୁଲେସନକୁ 3ଟା ଭ୍ୟାକ୍ସିନ୍ ଡୋଜ୍ ଦେଇସାରିଛି।
ହୁଁ।
ଏଇ ପ୍ରକାର ପରିସ୍ଥିତିରେ ଲୋକ ଯଦି ଷ୍ଟ୍ରେସ୍ରେ ରହିବେ, ସେମାନେ ଅସୁସ୍ଥ ହେବେ ହିଁ ହେବେ।
ହୁଁ ହୁଁ।
ତାପରେ ଯେଉଁ ସହରରେ କୁହାଯାଉଛି ଏମିତି ହେଉଛି, ସେଟା ଗୋଟେ ଭାରି ପଲ୍ୟୁଟେଡ୍ ସହର।
ଆଚ୍ଛା।
ଆମେ ଜାଣିଛୁ ଯେ ପଲ୍ୟୁଟେଡ୍ ସହରରେ ଲୋକମାନଙ୍କର ଏଇ ପ୍ରକାର ପ୍ରୋବ୍ଲେମ୍ ଆସେ। ଆଉ ଯେଉଁ BF.17 ଯେଉଁ ଭାଇରସଟା କୁହାହେଉଛି ଯେ ଏଇଟା ଭାରି ସାଂଘାତିକ, କିନ୍ତୁ ସାଇଣ୍ଟିଷ୍ଟ ମାନେ କହିଛନ୍ତି ଯେ ଏଇଟା 2 ବର୍ଷ ହେଲା 91ଟା ଦେଶରେ ଘୁରି ବୁଲୁଛି, କେଉଁଠି କିଛି ବିଶେଷ ପ୍ରୋବ୍ଲେମ୍ ସେ କରିନି।
ହଁ ହଁ। ହୁଁ ହୁଁ ହୁଁ।
ଏବଂ ଆମ ଦେଶରେ ବୈଜ୍ଞାନିକମାନେ ଭଲ ଭାବରେ କହିଦେଇଛନ୍ତି ଯେ କୌଣସି ଚିନ୍ତାର କୌଣସି କାରଣ ନାହିଁ, ନଜର ରଖାଯାଉଛି, ପ୍ରିପେୟାର୍ଡ, କୌଣସି କାରଣ ନାହିଁ।
ହୁଁ। କୌଣସି ପ୍ରକାର ଭୟଭୀତ ହେବାର କାରଣ ହିଁ ନାହିଁ, ଭୟଭୀତ ହିଁ ହେବା ଦରକାର ନାହିଁ। ନିହାତି ଭାବରେ ଆମେ ସବୁବେଳେ ଯେତେବେଳେ ବି ମହାମାରୀକୁ ସାମ୍ନା କରିବାକୁ ଆସୁଛୁ, ଅନେକ ଲୋକମାନେ ଭୟଭୀତ ହୋଇଯାଆନ୍ତି। ସେମାନେ ଏକ ପ୍ରକାର ମାନେ କିଛି ବି ବୁଝିପାରନ୍ତିନି କ'ଣ କରିବେ, ଅତ୍ୟଧିକ ଆହୁରି ରୋଗକୁ ମଧ୍ୟ ସେମାନେ ବଢ଼େଇ ଆଣନ୍ତି। ମୁଁ ଯିବି ରବିନାରାୟଣ ରଥ ସାର୍, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବର୍ତ୍ତମାନ ଯେମିତି ଆପଣ ଦେଖୁଛନ୍ତି କି ସମସ୍ତ କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ବର୍ତ୍ତମାନ ଆଲର୍ଟ କରିଦେଇଛନ୍ତି। ସବୁ ରାଜ୍ୟରେ ବର୍ତ୍ତମାନ ମକଡ୍ରିଲ୍ ଚାଲିଛି। ସବୁ ହସ୍ପିଟାଲରେ କେଉଁ ପରିମାଣରେ ବେଡ୍ ଅଛି ନା ନାହିଁ, ଉପଯୁକ୍ତ ଡାକ୍ତର ଅଛନ୍ତି ନା ନାହିଁ, କୋଭିଡ ରୋଗୀମାନଙ୍କୁ ଯଦି ଅତ୍ୟଧିକରୁ ଅଧିକ ରୋଗୀ ଆସୁଛନ୍ତି ସେମାନଙ୍କୁ କେଉଁଭଳି ଭାବରେ ସୁବିଧା ସୁଯୋଗ ଦିଆଯାଇପାରିବ, ସେ ନେଇ ମଧ୍ୟ ମକଡ୍ରିଲ୍ ବର୍ତ୍ତମାନ ଚାଲୁଛି। ଆମେ କହିପାରିବା ବର୍ତ୍ତମାନ ବି ଆମ ରାଜ୍ୟ ସରକାର ରାଜ୍ୟବାସୀଙ୍କ ହିତ ପାଇଁ ହିଁ ଅଛନ୍ତି।
ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ।
ହୁଁ
ଆମର ଇଏ ଗୋଟେ ଯାହା ମୋ ପୂର୍ବ ବକ୍ତା କହିଲେ
ହୁଁ।
ଯେ ଅନେକ ସନ୍ଦେହ ଅଛି ୟା ଉପରେ, ସଠିକ ତଥ୍ୟ ବିଶେଷ ଭାବରେ ଜଣା ନାହିଁ ଇତ୍ୟାଦି ଇତ୍ୟାଦି ସେ କହିଛନ୍ତି।
ଆଚ୍ଛା।
ମୁଁ ତାଙ୍କ ସାଙ୍ଗରେ ଆଂଶିକ ଭାବରେ ସହମତ, କେତେକ ଜାଗାରେ ମୁଁ ମୋର ମତ ବି ରଖିବି।
ନିହାତି।
ଗୋଟିଏ କଥା ହେଉଛି ଯେ ଇଏ ଗୋଟିଏ ବୈଶ୍ୱିକ ସମସ୍ୟା, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଟା ଗୋଟିଏ ଭାଇରସ ଯୋଗୁଁ ହେଉଛି, କରୋନା ଭାଇରସ ଯୋଗୁଁ ହେଉଛି, ଏଥିରେ କୌଣସି ସନ୍ଦେହ ନାହିଁ।
ସନ୍ଦେହ ନାହିଁ।
ଏବଂ ଏଇଟା ଆମର ଶ୍ୱାସ ପ୍ରଣାଳୀକୁ ପ୍ରଥମେ ଇଏ କରୁଛି, ଆଫେକ୍ଟ କରୁଛି, ଏଥିରେ କୌଣସି ସନ୍ଦେହ ନାହିଁ।
ନିହାତି।
ଏଥିରେ ଅନେକ ଲୋକ ସଂକ୍ରମିତ ହେଉଛନ୍ତି ଏବଂ ଖୁବ୍ ଶୀଘ୍ର ସଂକ୍ରମିତ ହେଇଯାଉଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ତା ଛଡ଼ା ଅନେକ ଲୋକ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆମେ ସର୍ବାନ୍ତକରଣରେ ଆମେ ୟାର ପ୍ରତିରୋଧ କେମିତି କରାଯିବ, କେମିତି ଆମ ଦେଶକୁ ବିଶେଷ ଭାବରେ ଆମଦାନୀ ହେବ ନାହିଁ, ସେ କଥା ଆମେ ଦେଖିବା।
ଆଚ୍ଛା।
ଓକେ, ଏ ଦେଖନ୍ତୁ, ଯେତେବେଳେ ଚୀନରେ ପ୍ରଥମେ ଦେଖାଦେଲା ୟା ନା କୋଭିଡ-19 କାହିଁକି ହେଇଛି, କରୋନା 19 ୟାକୁ କୁହାଯାଉଛି, କାରଣ 19 ମସିହାରେ ଏଇଟା ପ୍ରଥମେ ଦେଖାଦେଲା ଏବଂ ପ୍ରଥମେ ଏଇଟା ଡିଟେକ୍ଟେଡ୍ ହେଲା ଡିସେମ୍ବରରେ, କିନ୍ତୁ ଯାହା କୁହାଯାଉଛି ଏଇଟା ଜୁନ ଜୁଲାଇରୁ ସେଇଟା ପ୍ରସାରିତ ହେଇଥିଲା।
19 ମସିହାରେ ହିଁ ସେ
ଚୀନରୁ ଯେହେତୁ ଅନେକ ସମ୍ବାଦ ଆସେ ନାହିଁ, ବାସ୍ତବ ସମ୍ବାଦ ଚୀନରୁ ବିଶେଷ ଆସିପାରେ ନାହିଁ, ତେଣୁ ସେମାନେ ଡିସେମ୍ବରରେ କହିଲେ।
ଆସେ ନାହିଁ।
ଏବଂ ଡିସେମ୍ବରରେ ସେ ଯେତେବେଳେ ତଥ୍ୟ ଦେଲେ ଆପଣଙ୍କର WHOକୁ, ସିଏ ଏଇ ତଥ୍ୟ ଦେଲେ ଯେ ଇଏ ଆମର ଉହାନ ସହରରେ ଯେଉଁ ୱେଟ୍ ମାର୍କେଟ ଅଛି ସେଥିରେ 20-30 ଜଣ ଲୋକ ସଂକ୍ରମିତ ହେଇଛନ୍ତି ଏବଂ ସେମାନଙ୍କୁ ଗୋଟେ ଜ୍ୱର ହେଉଛି, କାଶ ହେଉଛି ଇତ୍ୟାଦି, ପେଟ ଟିକେ ଗଣ୍ଡଗୋଳ ହେଉଛି ଇତ୍ୟାଦି ହେଉଛି ଏବଂ ସେଥିରେ କେହି ମୃତାହତ ହେଇନାହାନ୍ତି। ଏବଂ ତା ସାଙ୍ଗରେ ସେ ଗୋଟିଏ ଯୋଡ଼ିଦେଲେ ଯେ ଏଇଟା ମଣିଷଠୁ ମଣିଷକୁ ସଂକ୍ରମିତ ହେଉନାହିଁ। ତେଣୁ ଏଇ ଯେଉଁଠି ଇଏ ବହୁତ ଅଡ଼ୁଆ କଲା।
ଆଜ୍ଞା।
ଏବଂ ତାପରେ କ'ଣ କହିଲେ ନା ଏ ମ୍ୟାଙ୍ଗୋଲିନ୍, ଏଇ ଯେଉଁ ବଜ୍ରକାପ୍ତା କିମ୍ବା ବାଦୁଡ଼ି, ଏମାନଙ୍କ ମାଂସ, ସେମାନେ ସବୁ ମାଂସ ଖାଆନ୍ତି, ତେଣୁ ସେ ଏଇମାନଙ୍କ ମାଂସରୁ ଏଇଟା ମଣିଷ ଦେହକୁ ଆସିଛି।
ଆଚ୍ଛା। ହୁଁ ହୁଁ ହୁଁ। ଆଚ୍ଛା।
ଏଇଭଳି ଯେଉଁ ତଥ୍ୟ ସବୁ ଆସିଲା, ତା ଦ୍ୱାରା ଅନେକ ଲୋକ, ଅନେକ ବ୍ୟକ୍ତି, ଅନେକ ଦେଶ, ମୁଁ କହିବି, ଏହା ଦ୍ୱାରା ଦ୍ୱନ୍ଦ୍ୱରେ ପଡ଼ିଲେ।
ହୁଁ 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 ହୁଁ। ପଡ଼ିଗଲେ, ହଁ।
ତେଣୁ ତାରି ଭିତରେ ଯେତେବେଳେ ନୂଆବର୍ଷ ଆସିଲା, ସେଥିରେ ତାଙ୍କର ଲୋକ ରୋମକୁ ଗଲେ ବୁଲିବା ପାଇଁ ଏବଂ ସେଠି ଇଟାଲୀରେ ସେମାନେ ତାକୁ ସଂକ୍ରମିତ କରିଦେଲେ।
ହୁଁ ହୁଁ ହଁ,
ଇଟାଲୀରୁ ସମଗ୍ର ୟୁରୋପ ସଂକ୍ରମିତ ହେଲା।
ସଂକ୍ରମିତ ହେଲା।
ତାପରେ US ଗଲେ, ଆମର ଦେଶକୁ ଆସିଲେ ଯେଉଁ ଜମାତ କରିଥିଲେ ଦିଲ୍ଲୀରେ, ଏବଂ 2 ଜଣ ଛାତ୍ର, ମେଡ଼ିକାଲ ଛାତ୍ର, ସେ ଆସିଲେ କେରଳକୁ ଚୀନରୁ। ତ କିଛି ଲୋକ ସିଧାସଳଖ ଚୀନରୁ ଆସିଥିଲେ ଏବଂ କେତେକ ଦୁବାଇ ମାଧ୍ୟମ ଦେଇକରି ଆସିଥିଲେ।
ହୁଁ
ତେଣୁ ଏଇସବୁ ଲୋକରୁ ଏଇ ଯେଉଁ 2-4 ଜଣ, 2-4 ଜଣରୁ କେମିତି ହେଲା ଅବସ୍ଥା ଆପଣ ନିଜେ ବି କହିଛନ୍ତି।
ହୁଁ ହୁଁ।
ଦ୍ୱିତୀୟ ଲହର ଯେତେବେଳେ ଆସିଲା, ଗୋଟେ ଦିନରେ 4.5 ଲକ୍ଷ ଲୋକ ସଂକ୍ରମିତ ହେଲେ ଏବଂ କେତେ ମୃତ୍ୟୁ ହେଇଛି ସେ କଥା ତ ଆପଣମାନେ ସବୁ ଜାଣିଛନ୍ତି।
ନ କହିବା ଭଲ। ଆଜ୍ଞା।
ତେଣୁ ବର୍ତ୍ତମାନ ୟାକୁ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବାର ଆବଶ୍ୟକତା ନାହିଁ, ୟାକୁ ସମଗ୍ର ଦେଶ ପରିପ୍ରେକ୍ଷୀରେ ଦେଖିବାକୁ ହେବ।
ନିହାତି।
ଆମକୁ ସତର୍କ ରହିବାକୁ ପଡ଼ିବ ଯେ ବାହାରୁ କୌଣସି ଯେମିତି ଲୋକ, ସଂକ୍ରମିତ ଲୋକ ଭିତରକୁ ନ ଆସୁ। ଯେଉଁମାନେ ଆସିବେ ତାଙ୍କୁ ତୁରନ୍ତ ତାଙ୍କ ଉପରେ ତାଙ୍କର ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ତାଙ୍କର କରାଯାଉ ଏବଂ ଯଦି ଆବଶ୍ୟକ ତାଙ୍କୁ ଛୋଟ ଛୋଟ କଣ୍ଟେନମେଣ୍ଟ କରିକିରି, ମିନି କଣ୍ଟେନମେଣ୍ଟ କରିକିରି ରଖାଯାଉ।
ହୁଁ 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 ହୁଁ।
ଏବଂ ଆମେ ଯେଉଁ ଦେଶ ଭିତରେ ଅଛୁ, ଯେଉଁମାନେ ଆମେ ଜାଣିସାରିଲୁଣି ଯେ ଏଇଟା କେତେ ଭୟାବହ, କେତେ ସଂକ୍ରାମକ, ଏଇ ଯେଉଁ BF.7 ଇଏ ଯେଉଁ ଭୂତାଣୁ, ଇଏ ଆପଣଙ୍କର ଡେଲ୍ଟା ଠାରୁ ମଧ୍ୟ ଆହୁରି ସଂକ୍ରାମକ।
ନିହାତି। ଆହୁରି
ଇଏ ତାଠୁ 18 ଗୁଣ, ମାନେ 10ରୁ 18 ଜଣ ଲୋକଙ୍କୁ ଇଏ ଏକାଥରକେ ସଂକ୍ରମିତ କରିପାରୁଛି।
ଏକା ସହ ସଂକ୍ରମିତ କରିପାରିବ।
ତେଣୁ ଆମକୁ ବର୍ତ୍ତମାନ ଦେଖିବାର କଥା ଯେ ଯେମିତି ଆମେ ନିଜକୁ ଏବଂ ଆମ ସମାଜକୁ ଏଥିରୁ ମୁକ୍ତ ରଖିପାରିବା। କେମିତି ରଖିବା ନା, ଗୋଟିଏ ହେଉଛି SMS, ଆମର ଯେଉଁ ସିଧାସଳଖ କଥା, ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଯେ ତାଙ୍କର ଫଟୋରୁ ଆଜି ଦେଖିଲି ସେ ମୁଖା ପିନ୍ଧିଛନ୍ତି। ତେଣୁ ସମସ୍ତେ ମୁଖା ଯଦି ଆମେ ପିନ୍ଧିବା ସେଥିରେ କୌଣସି କ୍ଷତି ଆମର ତ ନାହିଁ।
ହୁଁ
ଆଚ୍ଛା, ତା ଛଡ଼ା ହାତ ଧୋଇବା ଏବଂ ସାନିଟାଇଜେସନ୍ ଏବଂ ସୋଶାଲ ଡିଷ୍ଟାନ୍ସିଂ, ଏ ତିନୋଟି ଜିନିଷ ଆମେ ଯଦି ମାନି ନେବା ଏବଂ ଯେଉଁ ବୟସ୍କ ଲୋକମାନେ ବା ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି ସେମାନେ ତୁରନ୍ତ ଆଉ ଅପେକ୍ଷା ନ କରି ତୁରନ୍ତ ସରକାରୀ ହେଉ ବେସରକାରୀ ହେଉ ଯେଉଁଠି ହେଉ ତାଙ୍କର ବୁଷ୍ଟର ଡୋଜ୍ ନେଇଯିବା ଆବଶ୍ୟକ।
ହୁଁ
ଯେଉଁମାନେ ନେଇନାହାନ୍ତି ସେମାନଙ୍କୁ ମୋର ଅନୁରୋଧ ରହିବ ସେମାନେ ବୁଷ୍ଟର ଡୋଜ୍।
ହୁଁ ହୁଁ। ନିହାତି ନିହାତି ଭାବରେ ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି ସେମାନଙ୍କୁ ମଧ୍ୟ ବୁଷ୍ଟର ଡୋଜ୍ଟି ନେବା ନିହାତି ଆବଶ୍ୟକ ପଡ଼ିଛି। ଆମେ ଆଲୋଚନାକୁ ମଧ୍ୟ ଆଗକୁ ବଢ଼ାଇବା, କିନ୍ତୁ ମୋ ସହ ବର୍ତ୍ତମାନ ଜଗନ୍ନାଥ ସାର୍, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ଯେମିତିକି ଏବେ ଯେମିତି ସବୁ ଡାଟାବେସ୍ ରହିଛି ବା ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ବର୍ତ୍ତମାନ ସ୍ଥିତିକୁ ଆଖି ଆଗରେ ରଖିକି ଆଗକୁ କ'ଣ ଆଉ କିଛି କଡ଼ା ନିୟମ ଆସିବାର ଅଛି?
ଆମର କୋଭିଡ ରେସ୍ପନ୍ସ ମେଜର ଯେଉଁଗୁଡ଼ା ଆମେ ନେଇଥିଲୁ, ମାସ୍କ କୁହନ୍ତୁ, ଲକଡାଉନ କୁହନ୍ତୁ, ଭ୍ୟାକ୍ସିନେସନ କୁହନ୍ତୁ, ଆମେ ଏବେ ଜାଣିପାରିଛୁ ଯେ ୟାର କୋଉଟା କାମ କରେ ନାହିଁ। ମାସ୍କର ବହୁତ ଷ୍ଟଡି ଅଛି, 45ଟା ମୋ ପାଖରେ ଅଛି, ଯେ ମାସ୍କରେ କୌଣସି ପ୍ରିଭେନ୍ସନ୍ ହେଉନାହିଁ। N95 mask ବି କାମ କରୁନି। ବରଞ୍ଚ ଓଲଟା ମାସ୍କ ଆମକୁ ଅକ୍ସିଜେନକୁ ଡିପ୍ରାଇଭ୍ କରୁଛି, କାର୍ବନ ଡାଇଅକ୍ସାଇଡ୍ ଆକ୍ୟୁମୁଲେସନ୍ ହେଉଛି ଏବଂ ଦେହ ଲଙ୍ଗସରୁ ଯାହା ବାହାରୁଛି ସେଟା ପୁଣି ଇନଟେକ୍ ହେଉଛି ଭିତରକୁ, ଯେଉଁଟାକି ଗୋଟେ ଭାରି ସାଂଘାତିକ ଜିନିଷ। ଆପଣ ଶୁଣିଥିବେ ସ୍ପାନିଶ ଫ୍ଲୁ ନା, ତାର ଯେଉଁ ସେକେଣ୍ଡ ୱେଭ୍, ସେଇ ସେକେଣ୍ଡ ୱେଭ୍ଟା ଡକ୍ଟର ଆନ୍ଥୋନି ଫାଉଚିର ଷ୍ଟଡି କହୁଛି ସେଟା ବ୍ୟାକ୍ଟେରିଆଲ ନ୍ୟୁମୋନିଆର ହେଇଥିଲା ଏବଂ କନଷ୍ଟାଣ୍ଟଲି ଲୋକ ଯେଉଁ ମାସ୍କ ପିନ୍ଧିକି ରହିଲେ ତା ପାଇଁ ହେଇଛି। ଏବଂ ଏବେ ଯେଉଁ ଆନ୍ଥୋନି ଫାଉଚିକୁ US ସେନେଟ୍ରେ ଗ୍ରିଲ୍ କରାହେଲା, ତାଙ୍କୁ ନାନା ରକମ କ୍ୱେଶ୍ଚନ୍ କରାହେଲା ମାସ୍କ ସମ୍ବନ୍ଧରେ, ସେ ସାଇଲେଣ୍ଟ ରହିଲେ, ଏପଟ ସେପଟ କଥା କହିକି ଟାଳିଦେଲେ, କାହିଁକିନା ତାଙ୍କର ନିଜର ବହୁତ ଷ୍ଟଡି ଅଛି ଏବଂ ନିଜର ବହୁତ କରେସ୍ପଣ୍ଡେନ୍ସ ଅଛି ଯେଉଁଥିରେ ସେ କହିଛନ୍ତି ଯେ ମାସ୍କ କୌଣସି କାମ କରିବ ନାହିଁ ଏବଂ କରେନି କେବେ। ଆଉ ଯଦି ଆମେ ଲକଡାଉନ କଥା ଦେଖିବା, ସବୁଠୁ ବଡ଼ ଷ୍ଟଡି ବୋଧେ ହାର୍ଭାର୍ଡ ୟୁନିଭର୍ସିଟିରେ ହେଇଛି, ସେଥିରେ ସେ ଦେଖେଇଛନ୍ତି ଯେ lockdown is 0% effective। ଆଉ ଯଦି ତାର ନେଗେଟିଭ୍ ଜିନିଷଟା ଦେଖିବା, ତାହେଲେ ଆମେ ଦେଖିବା ଯେ ଲକଡାଉନ ଯୋଗୁଁ ଇକୋନୋମି କ୍ଷତିଗ୍ରସ୍ତ ହେଇଛି, ଲୋକମାନେ ଚାକିରି ହରାଇଛନ୍ତି, ଲୋକମାନେ ବହୁଳ ସଂଖ୍ୟାରେ ସୁଇସାଇଡ୍ କରିଛନ୍ତି। କୁହାଯାଏ ଯେ କୋଭିଡରେ ଯେତେ ମରିଛନ୍ତି, ସାରା ଦୁନିଆରେ ଲୋକ ସୁଇସାଇଡ୍ କରିକି ତାଠୁ ବେଶୀ ମରିଛନ୍ତି। ଛୋଟ ପିଲାଙ୍କର ଏଡୁକେସନ୍ ପୁରା ସ୍ମାସ୍ ହେଇଯାଇଛି। ସ୍ତ୍ରୀ ଲୋକମାନେ ଘରେ ଯେଉଁ ପ୍ରକାର ମାଡ଼ ଖାଇଛନ୍ତି ସେଟା ଗୋଟେ ଦୃଷ୍ଟାନ୍ତ ହେଇକି ରହିଛି। ଆହୁରି ଲୋକମାନେ ଯେଉଁ ମେଣ୍ଟାଲ ହେଲ୍ଥ ଯେଉଁଟା କୁହାଯାଉଛି, ସେ ମେଣ୍ଟାଲ ହେଲ୍ଥ ସେବେଠୁ ଯେଉଁ ଯାଇଛି ଏପର୍ଯ୍ୟନ୍ତ ଲୋକ ରିକଭର କରିପାରୁନାହାନ୍ତି। ଆଉ ଭ୍ୟାକ୍ସିନେସନ୍ କଥା ଆପଣ ଯଦି କହିବେ, ଗୋଟେ ସବୁଠୁ ବଡ଼ ଷ୍ଟଡି ଯେଉଁଟା 145ଟା ଦେଶରେ ହେଇଛି, ସେଥିରେ କୁହାଯାଇଛି ଯେ ଭ୍ୟାକ୍ସିନେସନ୍ ଆରମ୍ଭ ହେବା ପରଠୁ ହିଁ କୋଭିଡ ଗୋଟେ ଭୟାନକ ସ୍ଥିତି ନେଇଛି। ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନିଜେ କହିଛନ୍ତି ଯେ ଆଡ଼ଭର୍ଟାଇଜ କରିକି ଯେ ଏଇ ଭ୍ୟାକ୍ସିନେସନ୍ ପ୍ରୋଟେକ୍ସନ୍ ଦେବନି କି ଟ୍ରାନ୍ସମିସନ୍ ରୋକିପାରିବନି, ତଥାପି ଆପଣମାନଙ୍କୁ ନେବାକୁ ପଡ଼ିବ। ଏବେ ନ୍ୟୁଜିଲାଣ୍ଡ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ ଭ୍ୟାକ୍ସିନେସନରେ ଆପଣ ହସ୍ପିଟାଲାଇଜେସନ୍ ହେବେ, ମରିବେ, କିନ୍ତୁ ନେବାକୁ ପଡ଼ିବ। ଆଉ ଯେଉଁଠି ଯେତେ ବେଶୀ ଭ୍ୟାକ୍ସିନ୍ ଦିଆଯାଉଛି, ଯେଉଁଠି କେତେ ଗୁଡ଼ା ଜାଗାରେ ତ 5ଟା ଡୋଜ୍ ଯାଏଁ ଦିଆଯାଇଛି, ସେଠି ସ୍ଥିତି ଭୟାନକ ହେଇଛି, ସେଟା ବି ଆମେ ଜାଣିଛୁ। ଆଉ ଜର୍ମାନୀର ଷ୍ଟଡି ବାହାରିଛି କେମିତି ଇମ୍ୟୁନ୍ ସିଷ୍ଟମକୁ ଇଏ ଭ୍ୟାକ୍ସିନ୍ ୱିକ୍ କରିଦେଉଛି। ଏବଂ ଆପଣ ଯଦି ଇଣ୍ଡିଆର ସ୍ଥିତି ଦେଖିବେ, ଯେ ଭ୍ୟାକ୍ସିନ୍ ନେଲା ପରେ ଯେଉଁ ଇଏ ହେଉଛି ଆମର ହାର୍ଟ ଆଟାକ୍, ସଡନ୍ ଡେଥ୍ ତ ପ୍ରଥମ। ଏବେ ଗଭର୍ଣ୍ଣମେଣ୍ଟର ନିଜ ଷ୍ଟଡି, ମାନେ ଗୋଟେ ସର୍ଭେ ହେଇଛି ଯେ ଯେଉଁ ହଠାତ୍ ଟଳି ପଡ଼ୁଛନ୍ତି ଲୋକ, ତା 73% ସେମାନେ ଭ୍ୟାକ୍ସିନେଟେଡ୍। ତାପରେ ହାର୍ଟ ଆଟାକ୍ର ଇନ୍ସିଡେନ୍ସ ବହୁତ ବଢ଼ିଯାଇଛି, ଯେଉଁଟା ବ୍ରେନ୍ ଷ୍ଟ୍ରୋକ୍ର ଇନ୍ସିଡେନ୍ସ ବଢ଼ିଛି, ନ୍ୟୁରୋଲୋଜିକାଲ ଡିସଅର୍ଡର୍ସ ଦେଖାଦେଉଛି, ବ୍ଲଡ୍ ଡିସଅର୍ଡର ନାନା ପ୍ରକାର ଦେଖାଦେଉଛି ଏବଂ ଲେଡ଼ିଜ୍ ମାନଙ୍କର ଯେଉଁ ମେନ୍ଷ୍ଟ୍ରୁଆଲ ପ୍ରୋବ୍ଲେମ୍ ତାର ଇନ୍ସିଡେନ୍ସ ବହୁତ ବଢ଼ିଛି। ଆଉ ପିକ୍ୟୁଲିଆର ସବୁ ସିମ୍ପଟମ୍ସ ଦେଖାଯାଉଛି ଲୋକଙ୍କ ଭିତରେ। ଡାକ୍ତରମାନେ ଯେହେତୁ ନେଇଛନ୍ତି, ସେମାନେ ନିଜେ ବି ଏଟା ଅନୁଭବ କରିଛନ୍ତି। ଏବଂ ସେଥିପାଇଁ ମୁଁ କହିବି ଗୋଟେ ନୂଆ ଭାବରେ ଏଇ ଯେଉଁ ଭାଇରସ ଭ୍ୟାକ୍ସିନର ଚକ୍କରରୁ ବାହାରିକି ଆମେ ଗୋଟେ ନୂଆ ଭାବରେ ଦେଖିବାକୁ ପଡ଼ିବ। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣ ଦେଖନ୍ତୁ, କୋଭିଡ ଟାଇମ୍ରେ ସେମାନେ କିନ୍ତୁ ପ୍ରଚଳିତ ବ୍ୟବସ୍ଥାରୁ ଦୂରେଇକି ଯାଇଥିଲେ। ସେମାନେ ବହୁତ ଅବଜର୍ଭ କରିଛନ୍ତି ଲୋକଙ୍କୁ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ତ ବିଶେଷ ଔଷଧପତ୍ର ଦିଆହେଇନି। ଆଉ ସେମାନେ ଯେଉଁ ଡେଥ୍ ଲିଷ୍ଟ ସେଠି ଆପଣ ଦେଖିବେ, ସେମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭାରି ସୁନ୍ଦର ଭାବରେ ସେ ଲେଖିଦେଉଛି ଏଇ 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 ରୋଗ ଥିଲା। ଆପଣ ଯଦି ସେଇ ରୋଗ ଗୁଡ଼ା ଦେଖିବେ ଯେ ମୃତ୍ୟୁ ହୁଏ ତ ସେଇ ରୋଗ ପାଇଁ ହେଇଛି। ତେଣୁ ଏଇ ଯେଉଁ ମ୍ୟାନେଜମେଣ୍ଟଟା, ଏଇ ମ୍ୟାନେଜମେଣ୍ଟଟା ଚାଲୁଥାଉ। ଆଉ ଲୋକମାନଙ୍କୁ ଯେଉଁ ଖାଲି ଔଷଧ ଔଷଧ ନ ହେଇକି ଆମେ ଯଦି ଫୁଡ୍ ଆଣ୍ଡ ନ୍ୟୁଟ୍ରିସନ୍ ବିଷୟରେ କହିବା, ଆମେ ଯଦି ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ କେମିତି ରିଲିଫ୍ ହେବ ସେମିତି କହିବା, ବାହାରକୁ ଯାଇକି ସନଲାଇଟ୍କୁ ଏକ୍ସପୋଜର ହେବା ପାଇଁ କହିବା, ଆଉ ଯେଉଁ ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଷ୍ଟଡି କହୁଛି ଯେ ଯେଉଁମାନେ ଆୟୁର୍ବେଦିକ ଟ୍ରିଟମେଣ୍ଟରେ ଥିଲେ ସେମାନଙ୍କ ଭିତରେ ବିଶେଷ ହସ୍ପିଟାଲାଇଜ ହେଇନାହାନ୍ତି ଆଉ ଗୋଟେ ବି ଲୋକ ମରିନାହାନ୍ତି। ତେଣୁ ଯେଉଁ ହୋଲିଷ୍ଟିକ୍ ସିଷ୍ଟମ ଯେଉଁଗୁଡ଼ା ଅଛି ତାକୁ ଆଡପ୍ଟ କରିବାର ଟାଇମ୍ ଏବେ ଆସିଛି।
ଓକେ, ଡକ୍ଟର ରଥ ସାର୍, ଯେମିତିକି ସାର୍ କହିଲେ ଯେ ଭ୍ୟାକ୍ସିନେସନ୍ କଥା କହିଲେ ଯେ ଯେଉଁଠି ଆମେ ଭ୍ୟାକ୍ସିନେସନ୍ ନେଇଛେ ସେସବୁ ଜାଗାରେ ଆମେ କିଛି ବି ପରିବର୍ତ୍ତନଟେ ଦେଖିନେ, କାହିଁକିନା ଆହୁରି ଭୟାନକ ହୋଇଛି। ଆପଣ ଜାଣିଥିବେ ଯେତେବେଳେ ବୁଷ୍ଟର ଡୋଜ୍ କଥା ଆସିଲା, ଅନେକ ଲୋକ ଏଇ ଡୋଜ୍ଠୁ ମଧ୍ୟ ଦୂରେଇ ଯାଇଛନ୍ତି। କ'ଣ କେବଳ ବିଶ୍ୱାସର ଅଭାବ ରହୁଛି ନା ଅନ୍ୟ କିଛି କାରଣ ରହିଥାଇପାରେ ଯେଉଁଥିପାଇଁ ଲୋକମାନେ ବୁଷ୍ଟର ଡୋଜ୍ ନେବାକୁ ବହୁତ ପଛଘୁଞ୍ଚା ଦେଉଛନ୍ତି?
ଦେଖନ୍ତୁ, ଏଥିରେ ଯାହା ଯାହା ଇଟିଓପାଥୋଲୋଜି ହେଉଛି, ପାଥୋଜେନେସିସ୍ ହେଉଛି, ସିଏ ସବୁର ଯାହା ଯାହା ମୁଖ୍ୟ ଆମର NIV ଅଛି, RMRC ଅଛି, ସରି, ICMR ଅଛି। ତେଣୁ ଇଏ ଯିଏ ଆମର ଦେଶର ୟାକୁ ଯେଉଁ ସିଷ୍ଟମକୁ ଯେଉଁମାନେ କଣ୍ଟ୍ରୋଲ କରୁଛନ୍ତି, ଯେଉଁମାନେ ଦିଗ୍ଦର୍ଶନ ଦେଉଛନ୍ତି, ଆଉ ବିଶେଷ କରି this is ଏଇଟା ଗୋଟେ ଭାଇରାଲ ଡିଜିଜ୍। ଅନେକ ଲୋକ କହିଲେ ଶଙ୍ଖ ବଜେଇଲେ ସେ ଭାଇରସ୍ ଡିଜିଜ୍ ହେବନି, ଅନେକ କଥା କହିଛନ୍ତି। ସେ କାଢ଼ା ପିଇଲେ କ'ଣ ହେବନି, ଇତ୍ୟାଦି ଇତ୍ୟାଦି ଅନେକ କଥା କହିଛନ୍ତି। ଏବଂ ଏପରିକି ଅନେକ ଲୋକ କହିଛନ୍ତି ଯେ ଯେଉଁମାନେ ଦାଢ଼ି ରଖିଛନ୍ତି ସେ ଦାଢ଼ିରେ ଛାଣି ହେଇଯିବ ଭାଇରସ୍, ହେବ ନାହିଁ। ତ ଏଇଭଳି ସବୁ ଅତି ଅଦ୍ଭୁତ କଥାମାନ ସବୁ କହିଛନ୍ତି। ତାର କାରଣ ହେଉଛି ଯେ ଆମର ଗୋଟେ ମାନେ ସଂସ୍ଥା ନାହିଁ, ଗୋଟେ ଜାତୀୟ ସଂସ୍ଥା ବା ଜାତୀୟ କାର୍ଯ୍ୟକ୍ରମ। ଯେତେବେଳେ ଏଇଟା 3 ବର୍ଷ ହେଲା ଚାଲିଲାଣି, ଗୋଟେ ଜାତୀୟ କାର୍ଯ୍ୟକ୍ରମ ଯଦି ରହିବ ଏବଂ ଡାଇରେକ୍ଟିଭ ରହିବ ଯେ ଏଇଆ ଏଇଆ କର, ତେଣୁ ଯଦି ତା ରହିବ ତାହେଲେ ଆଉ ଅନ୍ୟ କାହାରି କିଛି ସେଥିରୁ ଡେଭିଏଟ୍ କରିବାର, ସେ ଅନ୍ୟ ରାସ୍ତା ଦେଖେଇବାର କିଛି ରହିବ ନାହିଁ, ହେଲା। କିନ୍ତୁ ଯେହେତୁ ଇଏ ନାହିଁ, ଏଇ ଯେଉଁ ସିଷ୍ଟମ ନାହିଁ ବର୍ତ୍ତମାନ ସୁଦ୍ଧା, ଏପର୍ଯ୍ୟନ୍ତ ଏଇଟା ପ୍ରାୟତଃ ପଲିଟିକାଲ ରହିଛି। ବର୍ତ୍ତମାନ ଯିଏ ଯାହା କହିବା କଥା କହିଦେଇ ଯାଉଛନ୍ତି। କିନ୍ତୁ ମୋଟ କଥା ହେଲା ଆମକୁ ଗୋଟେ ନିର୍ଦ୍ଦିଷ୍ଟ ନୀତି ମାନିବାକୁ ହେବ। ଏବଂ ଯାହା ଯଦି ଇଏ ନଥାନ୍ତା, ଏଥିରେ ଯେକୌଣସି ଭାଇରାଲ ଡିଜିଜ୍, ମୁଁ କାମ କରିଛି ସ୍ମଲ୍ ପକ୍ସ ଇରାଡିକେସନ୍ ପ୍ରୋଗ୍ରାମରେ, ଯେଉଁଟାକି ସବୁଠୁ ସକ୍ସେସଫୁଲ ପ୍ରୋଗ୍ରାମ। ପୃଥିବୀର 1/4 କେସ୍ ଥିଲା ସିଂଭୂମ ଜିଲ୍ଲାରେ, ମୁଁ ସିଂଭୂମ ଜିଲ୍ଲାର ଚାର୍ଜରେ ଥିଲି। ସୋ ଏବଂ ସେଠି ମୁଁ ଦେଖିଛି ଏ କେମିତି ସକ୍ସେସଫୁଲ ହେଲା, କାରଣ ସମସ୍ତଙ୍କୁ ଗୋଟେ ଜିନିଷ କୁହାଗଲା ଏବଂ ସମସ୍ତେ ସେଟା ମାନିଲେ ଏବଂ ଟୀକା ନେଲେ। ସ୍ମଲ୍ ପକ୍ସ ବି ଗୋଟେ ଭାଇରାଲ ଡିଜିଜ୍। ସୋ ଭାଇରାଲ ଡିଜିଜ୍ର ପ୍ରଥମ ଏବଂ ପ୍ରଧାନ କାରଣ ହେଲା ଯେ ଜଣକରୁ ଅନ୍ୟ ଜଣକୁ ସଂକ୍ରମଣ ଏବଂ ମୁଖ୍ୟତଃ ଡ୍ରପଲେଟ୍ ସଂକ୍ରମଣ। ଏଇଟା ଆମର ଗୋଟେ ମୂଳ ତଥ୍ୟ, ୟାକୁ କେହି ଅମାନ୍ୟ କରିପାରିବେ ନାହିଁ କୌଣସି ପ୍ରକାର। ସୋ ଯଦି କିଏ କ'ଣ ତଥ୍ୟ ଦଉଥାନ୍ତି, ସିଏ ମୁଖ୍ୟ ସ୍ରୋତରୁ ବାହାରିକିରି ସିଏ କ'ଣ ଗୋଟେ ତଥ୍ୟ ଦଉଥିବେ। କିନ୍ତୁ ମୁଖ୍ୟ ସ୍ରୋତର ଏପର୍ଯ୍ୟନ୍ତ ମୋ ପାଖରେ ସେମିତି କିଛି ଆର୍ଟିକଲ ପହଞ୍ଚି ନାହିଁ।
କିନ୍ତୁ ଏଇଟା ଆମେ କହିପାରିବା କି ଏଇଟା କେତେ ପ୍ରତିଶତ ସତ ହୋଇପାରେ ବା କେତେ ପ୍ରତିଶତ ଆମେ ବିଶ୍ୱାସ କରିପାରିବା ଯେଉଁ ଆମେ ବର୍ତ୍ତମାନ ଯେଉଁ ଭ୍ୟାକ୍ସିନେସନଟା ଯେଉଁ ନେଇଛୁ, ଆମେ ଦୁଇଟି ଡୋଜ୍ ବି ହଉ, ଆମେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇ ପାରିଛେ?
କିଛିଟା ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ରୋଗ ପ୍ରତିରୋଧକ ଶକ୍ତି କ'ଣ ପାଇଁ କମିଲା, କେଉଁମାନଙ୍କର କମିଲା? ଭୁଲ ଟ୍ରିଟମେଣ୍ଟ ଯୋଗୁଁ। ଷ୍ଟିରଏଡ୍, ହେଭି ଡୋଜ୍ର ଷ୍ଟିରଏଡ୍ ଦୀର୍ଘ ଦିନ ଚଲେଇଲେ, ଯେଉଁଥିପାଇଁ କି ଆପଣଙ୍କର ଫଙ୍ଗାଲ ଇଏ ହେଲା, ବ୍ଲାକ୍ ଫଙ୍ଗସ୍ ଇତ୍ୟାଦି ହେଲା। ଏବଂ ତାର କୌଣସି ଇଏ ନାହିଁ ଯେ ଡକ୍ଟର ସେଠୀ, ଯିଏକି ମାନେ ଓଡ଼ିଶାର ନୁହେଁ, ସରି, ଭାରତର ନୁହେଁ, ସମଗ୍ର ପୃଥିବୀର ସେ ଜଣେ ମାନ୍ୟତାପ୍ରାପ୍ତ ଡକ୍ଟର, ସିଏ ଯାହା କହିଛନ୍ତି, ତାଙ୍କ କହିବା ଅନୁସାରେ ସେ କହିଛନ୍ତି କେଉଁ ଦିନ ଦିଆଯିବ, ଲୋ ଡୋଜ୍ରେ ଥାର୍ଡ ଡେରୁ ସିକ୍ସଥ ଡେ, ସେଭେନ୍ଥ ଡେ ପର୍ଯ୍ୟନ୍ତ ଦିଆଯାଇପାରେ, କିନ୍ତୁ ତାପରେ ବା ତା ପୂର୍ବରୁ ତାର କୌଣସି ଭୂମିକା ନାହିଁ ଇତ୍ୟାଦି।
ଡକ୍ଟର।
ସେ ତ ଛାଡ଼ନ୍ତୁ, ସେ ତ ଅଲଗା ଇଏ ହେଇଯିବ, ପ୍ରସଙ୍ଗ ହେଇଯିବ। ତେବେ ଆମ ପ୍ରସଙ୍ଗକୁ ଆମେ ଫେରିବା। ଭ୍ୟାକ୍ସିନର ନିର୍ଦ୍ଦିଷ୍ଟ ଭୂମିକା ରହିଛି, ଯଦିଓ କିଛି ଲୋକଙ୍କୁ ଭ୍ୟାକ୍ସିନ୍ ନେଇଥିଲେ ମଧ୍ୟ ସଂକ୍ରମଣ ହେଇଛି, କାରଣ କୌଣସି କାରଣରୁ ତାଙ୍କୁ ଭ୍ୟାକ୍ସିନ୍ ଡୋଜ୍ ତାଙ୍କୁ ଠିକ୍ରେ ପ୍ରଭାବିତ କରିପାରି ନାହିଁ କୌଣସି ଅନେକ କାରଣ ହେଇପାରେ।
କାରଣ କ'ଣ ହୋଇଥାଇପାରେ? ସେମିତି କିଛି?
ଯେମିତି ଧରନ୍ତୁ ଗୋଟେ ଲୋକ, ଆମେ ଗୋଟେ ଛୋଟ ଛୁଆ, ତାକୁ ଯେଉଁ ଡୋଜ୍ ଦେଉଛୁ, ଆମେ ଗୋଟେ ବଡ଼ ମଣିଷକୁ ମଧ୍ୟ ସେଇ ଡୋଜ୍ ଦେଉଛୁ। ହୁଏତ ସେ ଡୋଜ୍ରେ କିଛି କମ୍ ବେଶୀ ହେଇଥାଇପାରେ। ଭ୍ୟାକ୍ସିନର ଯେଉଁ ରକ୍ଷଣାବେକ୍ଷଣ ହେଉଛି, ଯେଉଁ କୋଲ୍ଡ ଚେନ୍ ଯେଉଁ ରହୁଛି, ମେଣ୍ଟେନ୍ ହେଉଛି, ସେଥିରେ କୌଣସି ଅସୁବିଧା ଥାଇପାରେ। ଦବା ଭିତରେ କିଛି ଅସୁବିଧା ହେଇପାରେ। କିଛି କ୍ଷେତ୍ରରେ ଠକିଛନ୍ତି ମଧ୍ୟ, ଡୋଜ୍ରେ ଠକାଠକି କରିଛନ୍ତି, କାରଣ ବହୁତ ଦାମରେ ବିକ୍ରି ହେଉଥିଲା। ସୋ ଏଇଭଳି କେତେକ କଥା ରହିଛି ଯୋଉଥିପାଇଁ କି କୋଉଠି କୋଉଠି ଫେଲିୟର ହେଇଥାଇପାରେ।
ନିର୍ଦ୍ଦିଷ୍ଟ କାରଣ କିଛି ରହିଛି ଯୋଉଥିପାଇଁ
ତାର ମାନେ ନୁହଁ ଯେ ଭ୍ୟାକ୍ସିନ୍ is failure.
ହଁ, ନିହାତି ଭାବରେ, କାହିଁକିନା ଲୋକମାନେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱରେ ପଳେଇ ଆସିବେ।
No. ଏଥିରୁ ରକ୍ଷା ପାଇବାର ଏକମାତ୍ର ଏବଂ ପ୍ରଧାନ ଉପାୟ ହେଉଛି ଭ୍ୟାକ୍ସିନ୍।
ଭ୍ୟାକ୍ସିନ୍।
ସୋ କାହାକୁ କାହାକୁ ତା ଭିତରେ ହେଇଥାଇପାରେ, ମୁଁ ମନା କରୁନି ସମସ୍ତଙ୍କୁ ଯେ ପ୍ରୋଟେକ୍ଟ, କିନ୍ତୁ ଇଏ ଯଦି ଆମେ ଆଜି ବଞ୍ଚିକିରି ଅଛା, ମୁଁ ଗୋଟେ ମୋର ବ୍ୟକ୍ତିଗତ ଅଭିଜ୍ଞତା କହୁଛି। ମୋର ପ୍ରତ୍ୟେକ ବର୍ଷ ପ୍ରାୟତଃ ଏ ଗତ 10-12 ବର୍ଷ ହେଲାଣି, ଏଇ 3 ବର୍ଷକୁ ଛାଡ଼ିକିରି ପ୍ରତ୍ୟେକ ବର୍ଷ ମୋର ଗୋଟେ କୋଲ୍ଡ ଭାଇରସ୍ ମୋତେ ଆଟାକ୍ କରେ। 2-3 ଦିନ ମୋତେ ବର୍ଷକୁ ଥରେ ମୋତେ 2-3 ଦିନ ଜ୍ୱର ହୁଏ ଏଇ ଭାଇରାଲ। କିନ୍ତୁ ଇଏ ଗତ 3 ବର୍ଷରେ ମୋର ହେଇନି। ତାର କାରଣ ହେଉଛି ମୁଁ ସବୁବେଳେ ମାସ୍କ ପିନ୍ଧୁଥିଲି, ହାତ ସାନିଟାଇଜ କରୁଥିଲି। ଆମ ଘରକୁ ଯିଏ ଆସୁଥିଲା ତା ସାନିଟାଇଜର ଥୁଆ ହେଇଛି, ସାନିଟାଇଜର ଦୁଇଟା।
ମାନେ ଇଏ ଗୋଟେ ଯେ ମେସେଜ ଯାଉଛି, କାହିଁକି ନା ଲୋକମାନେ ଯେ ସଚେତନ ରହିଲେ, ନିଜେ ହିଁ ସଚେତନ ରହିଲେ ନିଜେ ହିଁ ଏସବୁ ଜିନିଷକୁ ଜିତି ପାରିବେ, ଏଇ ସଂକ୍ରମଣକୁ ସେମାନେ ରକ୍ଷା ପାଇପାରିବେ। ନା ତେବେ ଜଗନ୍ନାଥ ସାର୍, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ସଚେତନତା ସବୁଠାରୁ ବଡ଼ ଜିନିଷ। ସରକାର ନିୟମ ଆଣିବେ, କଟକଣା ମଧ୍ୟ ଆଣିବେ। ଆକୁ ଆମେ ନାଇଁ କି ଯେ ଆମେ ଏ ନିୟମ କଟକଣା ମାନିଲେ ବା ନିୟମ କଟକଣା ଆସିଗଲେ ଯେ ଆମେ କରୋନାକୁ ରଖିପାରିବା। ଆମେ ଯେ ପର୍ଯ୍ୟନ୍ତ ନିଜେ ସଚେତନ ନ ହେଇଛେ, ସେ ପର୍ଯ୍ୟନ୍ତ ଆମେ କଟକଣାକୁ ରୋକିପାରିବା ନାହିଁ ବା ନିଜଠାରୁ ଦୂରେଇ ପାରିବା ନାହିଁ ଏଇ ସଂକ୍ରମଣକୁ।
ଏଇ ସଚେତନତା ସାଇଣ୍ଟିଫିକ ପ୍ରିନ୍ସିପଲ ଉପରେ ବେସ୍ କରି କରିବା କଥା। ଏଇ ଯେଉଁ କୋଭିଡର ନିୟମାବଳୀ, ଏଇଟା କିନ୍ତୁ ଇଣ୍ଡିଆନ୍ ଡକ୍ଟରମାନେ ନା ଲକଡାଉନ ରେକମେଣ୍ଡ କରିଛନ୍ତି, ନା ମାସ୍କ ରେକମେଣ୍ଡ କରିଛନ୍ତି, ନା ଭ୍ୟାକ୍ସିନ୍ ରେକମେଣ୍ଡ କରିଛନ୍ତି। ଏଗୁଡ଼ା ସବୁ 195ଟା ଦେଶ ଉପରେ ଥୋପା ଯାଇଛି ଏବଂ ତାଙ୍କୁ କିଛି ପଇସା ବି ଦିଆଯାଇଛି। ଇଣ୍ଡିଆରେ ମୁଁ ଭାବୁଛି $200 billion ଆସିଛି, 100 ବିଲିୟନ WHOର ଆସିଛି, ୱାର୍ଲଡ ବ୍ୟାଙ୍କର 100 ବିଲିୟନ ଆସିଛି।
ଆଚ୍ଛା।
ଏବଂ ଆପଣ ଦେଖିଥିବେ ଯେଉଁ ଦେଶମାନେ ୟା ଭିତରେ ବି, ଯଥା ସ୍ୱିଡେନ କି ସାଉଥ ଆଫ୍ରିକା କି ଆଫ୍ରିକା ଇନ୍ ଜେନେରାଲ, ଏମାନେ ୟାକୁ ପାଳନ କରିନାହାନ୍ତି।
ହୁଁ ହୁଁ
ଏବଂ WHO ବି କହିଛନ୍ତି ଯେ ଭାରି ଆଶ୍ଚର୍ଯ୍ୟ କଥା, ଏମାନେ ଫଲୋ ନ କରିକି ବି ଏମାନଙ୍କର କୋଭିଡ଼ ସେତେଟା ସ୍ପ୍ରେଡ୍ ହେଲାନି, ଏମାନେ ଜଲ୍ଦି ରିକଭର କଲେ। ତେଣୁ ଆମେ ଯେଉଁ ଭାବୁଛୁ ଯେ ଆମକୁ ଯେଉଁଟା କୁହାହେଉଛି ସେଇଟା ଠିକ୍ ଏବଂ ତା ବ୍ୟତୀତ କିଛି ନାହିଁ, ସେଟା ଭାବିବା ଠିକ୍ ନୁହଁ। କାହିଁକିନା ବହୁତ ପୁରା ମେଡ଼ିକାଲ ସିଷ୍ଟମ ଏବେ ପଲିଟିସାଇଜ୍।
ହୁଁ ହୁଁ
ଏବେ ଯେଉଁମାନେ ମେଡ଼ିସିନକୁ କଣ୍ଟ୍ରୋଲ କରୁଛନ୍ତି ସେମାନେ ଡାକ୍ତର ନୁହନ୍ତି, ସେମାନେ ବ୍ୟବସାୟୀ, ଲବିଷ୍ଟ, ଏମିତି ନାନା ପ୍ରକାର।
ହୁଁ। ଆଚ୍ଛା।
ଆପଣ ଦେଖନ୍ତୁ, ୱାର୍ଲଡ ବ୍ୟାଙ୍କ ଇନଷ୍ଟ୍ରକ୍ସନ ଦେଉଛି, ୱାର୍ଲଡ ଇକୋନୋମିକ ଫୋରମ୍ ଇନଷ୍ଟ୍ରକ୍ସନ ଦେଉଛି, Bill and Melinda Gates Foundation instruction ଦେଉଛି। ଏମାନଙ୍କ ସାଥିରେ ସ୍ୱାସ୍ଥ୍ୟର କ'ଣ ସମ୍ପର୍କ? ଆଉ ଏମାନେ ପୁରା ଟପ୍ରେ ବସିଛନ୍ତି, ଏମାନେ ଯାହା କହୁଛନ୍ତି ସାଙ୍ଗେ ସାଙ୍ଗେ ସେଟା ହେଇଯାଉଛି। ଡାକ୍ତର ସାଇଣ୍ଟିଷ୍ଟ ମାନଙ୍କୁ ତାହେଲେ ଦରକାର କ'ଣ? ଇଣ୍ଡିଆନ୍ ଡକ୍ଟରମାନେ ଏହାକୁ ବହୁତ ସେମାନେ ବିରୋଧ କରିଛନ୍ତି। ସେମାନେ କହୁଛନ୍ତି WHO ଯେଉଁ ପ୍ରକାର ଭାବୁଛି ଯେ ଗୋଟିଏ ରେସ୍ପନ୍ସ ପୁରା ସାରା ପୃଥିବୀକୁ କଣ୍ଟ୍ରୋଲ କରିବ, ସେଟା ଠିକ୍ ନୁହଁ। କାହିଁକିନା ଏପିଡେମିକ୍ ଆସିଲେ ବି ସେଟା ଜୋଗ୍ରାଫିକାଲ ଆଉ ପପୁଲେସନ୍ ୱାଇଜ୍ ସେଟା ଭ୍ୟାରି କରେ, ତାର ରେସ୍ପନ୍ସ ସମସ୍ତଙ୍କୁ ଗ୍ରାସ କରେ ନାହିଁ କି 100% ପପୁଲେସନକୁ ଗ୍ରାସ କରେ ନାହିଁ। ବହୁତ ବଡ଼ ଏପିଡେମିକ୍ ବି 5 to 6% ଲୋକଙ୍କୁ ଏଫେକ୍ଟ କରେ, ବହୁତ ବଡ଼ ଏପିଡେମିକ୍। ଏବଂ ଏଇ ଯେଉଁ କରାହେଲା, ଯେଉଁ ଆସିମ୍ପଟୋମାଟିକ୍ ଲୋକଙ୍କୁ କୁହାହେଲା ସେମାନେ ରୋଗୀ ଟ୍ରାନ୍ସମିଟ୍ କରୁଛନ୍ତି କହିକି ଯେଉଁ ବିରାଟ ଗୋଟେ ଭୟ ସୃଷ୍ଟି ହେଲା, ସେମାନେ ତାକୁ ବିରୋଧ କରିଛନ୍ତି।
ହୁଁ ହୁଁ
ତାପରେ ସେମାନେ କହୁଛନ୍ତି ଗୋଟେ ଟେଷ୍ଟକୁ ଖାଲି କୁହାହେଲା, ଏଇ ଟେଷ୍ଟ ଯଦି ହେଲା ତାହେଲେ ପଜିଟିଭ ଏବଂ ସେ ରୋଗୀ।
ହୁଁ ହୁଁ।
ସେମାନେ କହିଲେ ନାହିଁ, ଏଇଟା ଗୋଟେ ଭୁଲ ଆପ୍ରୋଚ୍। କ୍ଲିନିକାଲ ସିମ୍ପଟମ୍ସ ଯଦି ଥିବ, ଡକ୍ଟର ଯଦି କହିବେ ଯେ ଏଇଟା କୋଭିଡ, ତାହେଲେ ହିଁ କୋଭିଡ ହେଇପାରିବ।
ଆଚ୍ଛା। ହୁଁ
ତାପରେ ସେମାନେ କହିଛନ୍ତି, ଆରମ୍ଭରୁ ସେମାନେ କହିଥିଲେ ଯେ କୋଭିଡରେ ଯେଉଁ ସିମ୍ପଟମ୍ସ ଦେଖାଦେଉଛି, ତାର ଯେଉଁ ଆକ୍ୟୁଟ୍ ସିମ୍ପଟମ୍ସ ଗୁଡ଼ା, ଯେମିତି ଜ୍ୱର, ଝାଡ଼ା, ଯେଉଁ ଥଣ୍ଡା, କାଶ, ଏଗୁଡ଼ାକୁ ସାଙ୍ଗେ ସାଙ୍ଗେ ସପ୍ରେସ୍ କରିବା ଠିକ୍ ନୁହଁ। ସେ ଯେଉଁ ଆଣ୍ଟିଭାଇରାଲ ଡ୍ରଗ୍ ଦିଆହେଉଥିଲା WHO ପ୍ରରୋଚନାରେ, ଆଣ୍ଟିବାୟୋଟିକ୍ ଦିଆହେଉଥିଲା, ଏକ୍ସେସିଭ୍ ପାରାସିଟାମଲ ୟୁଜ୍ ହେଲା, ସାର୍ ଯେମିତି କହିଲେ ଷ୍ଟେରଏଡ୍ ୟୁଜ୍ ହେଲା, ଏଟା ସେମାନେ ମୂଳରୁ ଏଟାକୁ ବିରୋଧ କରି ଆସିଥିଲେ। ସେମାନେ କହିଥିଲେ, ସାରା ବିଶ୍ୱର ଡକ୍ଟରମାନେ କହିଛନ୍ତି ଯେ vitamin therapy, nutrition, mineral therapy ଦେଇକି ଲୋକ ଭଲ ହେଉଛନ୍ତି। ଏବଂ ଆହୁରି କେତେ ଗୁଡ଼ା ସେମାନେ ଔଷଧ ବି କହିଥିଲେ, ଯେମିତି ଆଇଭରମେକ୍ଟିନ୍, ହାଇଡ୍ରକ୍ସିକ୍ଲୋରୋକୁଇନ୍। ଏଥିରେ ସେମାନେ କହିଛନ୍ତି ଆମେ ଭଲ କରୁଛୁ। ସେମାନେ କେସ୍ ଷ୍ଟଡି ଦେଇଛନ୍ତି ଗଭର୍ଣ୍ଣମେଣ୍ଟକୁ, ପବ୍ଲିକକୁ ଦେଇଛନ୍ତି। କିନ୍ତୁ କ'ଣ ହେଲା, ହଠାତ୍ ତାଙ୍କୁ ସେନ୍ସର କରିଦିଆଗଲା। କୌଣସି ପ୍ଲାଟଫର୍ମରେ ସେମାନେ ନିଜର ବକ୍ତବ୍ୟ ରଖିପାରିଲେନି, ବାଧ୍ୟ ହେଇକି ରାସ୍ତାରେ ଓହ୍ଲେଇଲେ ସେମାନେ। ତେଣୁ ଯଦି ଗୋଟେ ଆମକୁ କୁହାହେଉଛି ତାହେଲେ ସେଟା ଗୋଟେ ଭଲ ଜିନିଷ କୁହାହେବା କଥା।
ହୁଁ। ଆଜ୍ଞା, ନିହାତି ଭାବରେ। ରଥ ସାର୍, ଯେମିତିକି ବର୍ତ୍ତମାନ କୋଭିଡ ପାଇଁ ମକଡ୍ରିଲ୍ ଚାଲିଛି ପ୍ରତି ହସ୍ପିଟାଲ କୁହନ୍ତୁ, ପ୍ରତି ରାଜ୍ୟ କଥା ଯଦି କହିବା, ହସ୍ପିଟାଲକୁ ଯାଇକି ମକଡ୍ରିଲ୍ ଚାଲିଛି। ତ ଗୋଟେ କୋଭିଡ ରୋଗୀଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା ରହିବା ଦରକାର, ସେ ମେଡିକାଲରେ ସବୁ କ'ଣ ବ୍ୟବସ୍ଥା ରହିବା ଦରକାର? ଆଜ୍ଞା ରଥ ସାର୍।
ମୁଁ ତା ପୂର୍ବରୁ ଡକ୍ଟର ମୁଖାର୍ଜୀ ନା ଜଗନ୍ନାଥ, ଡକ୍ଟର ଜଗନ୍ନାଥ ଯେଉଁଟା କହିଲେ, ମୁଁ ତା ଉପରେ ଟିକେ କରିବି।
ଜଗନ୍ନାଥ ଚାଟାର୍ଜୀ।
କେଉଁ ଡକ୍ଟର କେହି କହିନାହାନ୍ତି ଯେ ଏଗୁଡ଼ାକ କର ନାହିଁ ବୋଲି।
ଆଜ୍ଞା। ହୁଁ ହୁଁ
ତାପରେ ଯେଉଁମାନେ ମୁଖ୍ୟ ମୁଖ୍ୟ ଡକ୍ଟର, IMAର ଚେୟାରମ୍ୟାନ୍ ହୁଅନ୍ତୁ ବା ଆମର ଯେଉଁଟା All India Institute of Medical Sciences ଅଛି ତାର ଡାଇରେକ୍ଟର ହୁଅନ୍ତୁ ଡକ୍ଟର ଗୁଲେରିଆ, RMRC, ଆମର ଲାଇଫ୍ ସାଇନ୍ସେସ୍ କିମ୍ବା ଆମର ICMR ଏହାର ମୁଖ୍ୟମାନେ ହୁଅନ୍ତୁ, କେହି ଏହା ବିରୁଦ୍ଧରେ ଯାଇନାହାନ୍ତି। କେବଳ ଗୋଟିଏ କଥା ମୁଁ ତାଙ୍କୁ ସପୋର୍ଟ କରିବି, ଯେଉଁ ଆଇଭରମେକ୍ଟିନ୍ ହେଲା କିମ୍ବା କ୍ଲୋରୋକୁଇନ୍ ଇଏ ସବୁ ଚାଲିଲା, କିନ୍ତୁ ସେଥିରେ ଆମେ ବି ବହୁତ ଗୁଡ଼ିଏ ରପ୍ତାନୀ କଲୁ, ତାକୁ ଆମେରିକାର ବି ପ୍ରେସିଡେଣ୍ଟ ଖାଇଲେ, ପୁଣି ତାର ଆଣ୍ଟିଡୋଟ୍ ବି ଖାଇଲେ, କାରଣ ସେ ଦେଖିଲେ ୟାର କୌଣସି ପ୍ରଭାବ ନାହିଁ, ଏଇଟା ଆଦୌ ଏଫେକ୍ଟିଭ ନୁହଁ, ଏଗୁଡ଼ା ସବ କେବଳ ଗୋଟେ ଏମିତି ଅନ୍ଦାଜରେ ଦିଆଯାଉଥିଲା, ସେଗୁଡ଼ାକ ଆଦୌ ଟ୍ରିଟମେଣ୍ଟ ନୁହେଁ।
ହୁଁ। ଆଚ୍ଛା।
ଯାହା କହିଲେ ୟାର ବାସ୍ତବରେ ୟାର ଟ୍ରିଟମେଣ୍ଟ ରେଷ୍ଟ, ଅକ୍ସିଜେନ୍ ଯେଉଁଠି ଦରକାର ସେଠି ଅକ୍ସିଜେନ୍ ଦିଆଯିବା କଥା, ଜ୍ୱର ଖସେଇବା ପାଇଁକା ପାରାସିଟାମଲ୍ ଦିଆଯିବା କଥା, ଏବଂ ଯଦି ଗୋଟେ ସ୍ପେସିଫିକ୍ ୟାର ସ୍ପେସିଫିକ୍ ଯଦି ଆଣ୍ଟିଭାଇରାଲ କିଛି ବାହାରିଛି ତାହେଲେ ସେଇଟା ଦିଆଯିବା କଥା। ଏବଂ 3 ଦିନରୁ 7 ଦିନ ଭିତରେ ଯଦି ଷ୍ଟିରଏଡ଼, ଲୋ ଡୋଜ୍ର ଷ୍ଟିରଏଡ଼ ଦିଆଯିବ, ସେତିକି କେବଳ ଦିଆଯିବା କଥା। ତ ଇଏ ହେଲା ତାର ଆକ୍ଚୁଆଲ ଟ୍ରିଟମେଣ୍ଟ। କିନ୍ତୁ ଆମେ ଗୁଡ଼ାଏ ଏଣୁ ତେଣୁ ଖାଲି ଯେଉଁ ଜ୍ୱର ବିକଳରେ ତାଟିଆ କାମୁଡ଼ିବା କଥା ସେସବୁ ହେଲା। ବିଭିନ୍ନ ଡକ୍ଟର ବିଭିନ୍ନ ପ୍ରକାରର ପ୍ରୟୋଗ କଲେ, ଏଥିରେ କୌଣସି ବ୍ୟବସାୟିଗତ କିଛି କଥା ନାହିଁ, କିମ୍ବା ଯେଉଁ ଭ୍ୟାକ୍ସିନ୍ ହେଇଛି ଭ୍ୟାକ୍ସିନ୍ରେ କୌଣସି ବ୍ୟବସାୟିଗତ କଥା ନାହିଁ।
ମତ ଦେଉଛନ୍ତି ନିହାତି ଭାବରେ।
ଏଥିରେ ପ୍ରିନ୍ସିପଲ୍ ୱାଇଜ୍ ହେଇଛି, ଭାଇରାଲ ଡିଜିଜ୍ ଭ୍ୟାକ୍ସିନ୍ରେ ହେବା ଏବଂ ଭ୍ୟାକ୍ସିନ୍ ପ୍ରିଭେଣ୍ଟେବଲ୍ ଡିଜିଜ୍, ଏଇଟା ଭ୍ୟାକ୍ସିନ୍ ପ୍ରିଭେଣ୍ଟେବଲ୍ ଡିଜିଜ୍ ବୋଲିକି ସ୍ଥିର କରାଗଲା ଏବଂ ସବୁ ବଡ଼ ବଡ଼ ସଂସ୍ଥାମାନେ ସେମାନେ ସ୍ଥିର କରିକିରି ଭ୍ୟାକ୍ସିନ୍ କଥା ଉଠିଲା। ଚାଇନା ପ୍ରଥମେ ତାଙ୍କର ସାଇନୋଭାକ୍ ଇତ୍ୟାଦି ସେଗୁଡ଼ା ବାହାରିଗଲା ଏବଂ ଇଣ୍ଡିଆ ମଧ୍ୟ 11 ମାସ ଭିତରେ ଭ୍ୟାକ୍ସିନ୍ ବାହାର କଲା। ଆମର ଯେଉଁ କୋଭ୍ୟାକ୍ସିନ୍ ସମ୍ପୂର୍ଣ୍ଣ ଭାବେ ଇଣ୍ଡିଆ ଭାରତ ବାୟୋଟେକ୍ ସେ ତିଆରି କଲା ଏବଂ ଆମେ ଆଷ୍ଟ୍ରାଜେନିକା ସାଙ୍ଗରେ ମିଶିକିରି କୋଭିସିଲ୍ଡ ଯେଉଁ କରିଲୁ ସିଏ ମଧ୍ୟ ଆମର ଇଣ୍ଡିଆରେ ହେଲା। ଏବଂ ତା ଛଡ଼ା ଇଣ୍ଡିଆରେ ମଧ୍ୟ ଅନ୍ୟାନ୍ୟ ଆମର ରଷିଆର ଆମର ଭ୍ୟାକ୍ସିନ୍ ଆସିଛି, ୟୁଏସ୍ରୁ ଆସିଛି, ସବୁଆଡ଼ୁ ଆମର 7ଟା ଭ୍ୟାକ୍ସିନ୍ ଇଣ୍ଡିଆରେ ଚାଲିଥିଲା। ୟା ବାଦ ଆହୁରି 7ଟା ଭ୍ୟାକ୍ସିନ୍ ଚାଲିଥିଲା।
ହୁଁ ହୁଁ
କିନ୍ତୁ କାରଣ ପ୍ରଥମ ଦଫାରେ ଆମେ ଯେତେଟା ଭ୍ୟାକ୍ସିନ୍ ଦରକାର ଆମେ ସେତେଟା ତିଆରି କରିପାରିଲୁନି, ଆମେ ପ୍ରସ୍ତୁତ ନଥିଲୁ, ସେ ତିଆରି ହେଇପାରିଲାନି, ସେଥିପାଇଁ ଆମେ ଅନ୍ୟର ବି ଆମେ ଇମ୍ପୋର୍ଟ କଲୁ। ଆମ ଦେଶରୁ ମଧ୍ୟ ଭ୍ୟାକ୍ସିନ୍ ଅନ୍ୟ ଦେଶକୁ ଯାଇଛି। ଆଫ୍ରିକା କଥା, ଅଷ୍ଟ୍ରେଲିଆ କଥା ଯେଉଁ କହିଲେ, ଆଫ୍ରିକାରେ ୱେଭ୍ ଆସିଛି ଏବଂ ସେଠି ଭ୍ୟାକ୍ସିନ୍ର ଅଭାବ, କାରଣ ସେମାନେ କିଣିପାରୁନଥିଲେ, ତାଙ୍କୁ ବହୁତ ସାହାଯ୍ୟ ବି କରାଯାଇଛି, ବିଭିନ୍ନ ଦେଶ ତାଙ୍କୁ ସାହାଯ୍ୟ କରିଛନ୍ତି ଭ୍ୟାକ୍ସିନ୍ରେ।
ହୁଁ
ଅଷ୍ଟ୍ରେଲିଆରେ ସେମାନେ ଯଦିଓ ତାଙ୍କର କିଣିବାର କ୍ଷମତା ଅଛି, କିନ୍ତୁ ତାଙ୍କର ୱେଭ୍ ଆସିନଥିଲା, ତେଣୁ ତାଙ୍କର ହର୍ଡ ଇମ୍ୟୁନିଟି ନଥିଲା। ବର୍ତ୍ତମାନ ତାଙ୍କର ସେକେଣ୍ଡ ୱେଭ୍ ହେଇଛି, ଏଇ ଯେଉଁ BF.7ରେ ତାଙ୍କର ସେକେଣ୍ଡ ୱେଭ୍ ହେଇଛି ଏବଂ ସେଠି ମଧ୍ୟ ଯେଉଁ 5-7ଟା ଦେଶ ବର୍ତ୍ତମାନ ବହୁଳ ଭାବରେ ପ୍ରଭାବିତ ହୋଇଛନ୍ତି, ତା ଭିତରେ ଅଷ୍ଟ୍ରେଲିଆ ଗୋଟେ, ଅଷ୍ଟ୍ରେଲିଆ, ଜାପାନ, ବ୍ରାଜିଲ, US, ଆପଣଙ୍କର ସାଉଥ କୋରିଆ, ଏଇସବୁ ଦେଶମାନେ ପ୍ରଭାବିତ ହୋଇଛନ୍ତି। ତେଣୁ ଏଥିରେ ସତ୍ୟତା ହେଉଛି ଯେ ଆମେ ଗୋଟେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆମର ଆମେ ଜାତୀୟ ସ୍ତରରେ ଆମେ ଯେତିକିକୁ ଗ୍ରହଣ କରିନେଇଛୁ ଯେ ଏଇଥିରେ ଚାଲିବା, ବିଭିନ୍ନ ପ୍ରକାରର ମତଭେଦକୁ ଭୁଲି ଆମେ ଏଇଥିରେ ଚାଲିବା ଦରକାର, କାରଣ ୟା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ।
ହୁଁ ହୁଁ। କେମିତି ନିଜକୁ ସୁରକ୍ଷିତ ରଖିପାରିବା, ଅନ୍ୟ ପରିବାର ଲୋକଙ୍କୁ ମଧ୍ୟ ଆଉ ସମାଜକୁ ମଧ୍ୟ ଆମେ ସୁରକ୍ଷିତ ରଖିପାରିବା, ଏଇ ଦିଶାରେ ଆମକୁ ଯିବା ଦରକାର ରହୁଛି। ଜଗନ୍ନାଥ ସାର୍, ଯେମିତିକି ମୁଁ ସେ ସମାନ ପ୍ରଶ୍ନ ହିଁ ଆପଣଙ୍କୁ ପଚାରିବି, କାହିଁକିନା ବର୍ତ୍ତମାନ ସବୁଆଡ଼େ ମକଡ୍ରିଲ୍ ଚାଲିଛି, କିନ୍ତୁ ଯଦି ଆମ ରାଜ୍ୟ କଥା କହିବା ବା ପୁରା ଦେଶ କଥା ବି ଯଦି କହିବା, ଗୋଟେ ହସ୍ପିଟାଲରେ ଗୋଟେ ରୋଗୀ ସେବା ପାଇଁ ବା ଗୋଟେ କୋଭିଡ ରୋଗୀଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରିବା ଦରକାର ଯାହାକି ଆମକୁ ସବୁକିଛି ସୁବିଧା ମିଳିପାରୁଥିବ, ସେ ବ୍ୟବସ୍ଥା ତାର କ'ଣ ସବୁ ରହିବା ଦରକାର ଗୋଟେ ହସ୍ପିଟାଲ?
ଦେଖନ୍ତୁ, ମକ୍ ଡ୍ରିଲ୍ କରିବାଟା କିଛି ଖରାପ ନୁହଁ, ପ୍ରସ୍ତୁତ ରହିବାଟା କିଛି ଖରାପ, କିନ୍ତୁ ମକ୍ ଡ୍ରିଲ୍ଟା ଯେଉଁ ପବ୍ଲିସିଟି କରାଯାଉଛି ଏଥିରେ ଗଭର୍ଣ୍ଣମେଣ୍ଟ ଜାଣିବା କଥା ଲୋକ ଡରି ଯାଉଛନ୍ତି। ଲୋକ ଅଲରେଡ଼ି ମାନେ ଆଣ୍ଟିବାୟୋଟିକ୍ ଘରେ ସ୍ଥୂଳ କରି ରଖିଲେଣି, ପାରାସିଟାମଲ୍ ଘରେ ରଖିଲେଣି, ପୁଣି ସେ ଅକ୍ସିମିଟର ଆଡ଼କୁ ଧାଉଁଛନ୍ତି।
ହୁଁ
ତେଣୁ ଏଇ ଯେଉଁ ଗତକାଲି ବୋଧେ ଏମ୍ସର ଡାଇରେକ୍ଟର ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆଣ୍ଟିବାୟୋଟିକ୍ ୟୁଜ୍ଟାକୁ ଯେତେ ଦୂର ସମ୍ଭବ ରେଷ୍ଟ୍ରିକ୍ଟ କରିବା ଭଲ, ୱିଦାଉଟ୍ ପ୍ରେସ୍କ୍ରିପସନ୍ ଆମେ ଦେବା କଥା ନୁହଁ, କାହିଁକିନା ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଗୋଟେ ଗ୍ଲୋବାଲ ଏପିଡେମିକ୍ ହେଇକି ବାହାରିଗଲାଣି।
ହୁଁ ହୁଁ
ତେଣୁ ଲୋକକୁ ଡରାଇଲେ ଲୋକଙ୍କୁ ଛାନିଆ କଲେ ସେମାନେ ଏଇ ପ୍ରକାର ହେବେ, ଆପଣ ତାଙ୍କୁ ଡିନାଇ କରିପାରିବେନି।
କାହିଁକିନା ସାର୍ ଦେଖନ୍ତୁ, ଆମେ ଯଦି ପୂର୍ବ ଲହର କଥା ଦେଖିବା, ଯେଉଁଭଳି ଭାବରେ ପରିସ୍ଥିତିରେ ଲୋକମାନେ ମାନେ ବଞ୍ଚିକି ଆସିଛନ୍ତି ବା କୋଉଭଳି ହନ୍ତସନ୍ତ ହେଇଛନ୍ତି, ତା ପୂର୍ବରୁ ତ ଆମକୁ ଆଖି ଦୃଷ୍ଟିଆ ପଦକ୍ଷେପ ନେବା ଦରକାର ହେଇପଡୁଛି ନା? ତା ପୂର୍ବରୁ ତ ଆମକୁ କିଛି ପଦକ୍ଷେପ ନେବା ଆବଶ୍ୟକ ହେଇପଡୁଛି।
ମୁଁ ମନା କରୁନି, ମୁଁ ମନା କରୁନି। ଆପଣ ଯୋଉଟା ସେକେଣ୍ଡ ୱେଭ୍ କହୁଛନ୍ତି, ସେଇ ସେକେଣ୍ଡ ୱେଭ୍ଟା ଆକ୍ଚୁଆଲି ଫାର୍ଷ୍ଟ ୱେଭ୍।
କାହିଁକିନା ସରକାର ବି କହୁଛନ୍ତି କି ଭୟଭୀତ ନ ହୁଅନ୍ତୁ।
ଫାର୍ଷ୍ଟ ୱେଭ୍ ଯୋଉଟା କୁହାହେଉଛି, ସେଟା ନାନା ଭାବରେ ମିଡ଼ିଆରେ ଯେଉଁ ଏକ୍ସପ୍ଲୋଜନ୍ ହେଲା ରୋଗର, ସେଇଟା ହେଉଛି ଫାର୍ଷ୍ଟ ୱେଭ୍। କିନ୍ତୁ ଆକ୍ଚୁଆଲି ଯୋଉଟା ହେଲା ସେକେଣ୍ଡ ୱେଭ୍। ଏବଂ ଏଥିରେ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଯେତେବେଳେ ଫାର୍ଷ୍ଟ ୱେଭ୍ରେ ଲୋକ ଡରିଲେନି, ସେତେବେଳେ ଯେଉଁ ବିଲ୍ ଆଣ୍ଡ ମିଲିଣ୍ଡା ଗେଟ୍ସର ଚେୟାରମ୍ୟାନ୍ ଯିଏ ଡକ୍ଟର ବିଲ୍ ଗେଟ୍ସ କହିବା ତାଙ୍କୁ, ସେ କହିଥିଲେ ଯେ ଆପଣମାନେ ଏବେ ଡରୁନାହାନ୍ତି, ଦେଖନ୍ତୁ ଆଗକୁ କି ଭୟାବହ ଜିନିଷ ଆସିବ। ସେ ନାନା ପ୍ରକାର ପ୍ରେଡିକ୍ସନ୍ କରିଛନ୍ତି ଆଜ୍ଞା। କୋଭିଡ ଆସିବା ପୂର୍ବରୁ ସେ ଗୋଟେ ମକ୍ ଡ୍ରିଲ୍ କରେଇଥିଲେ କୋଭିଡର, କୋଭିଡ-19 ଆସୁଛି, ସେଥିରେ ମଲ୍ଟିପଲ୍ ୱେଭ୍ ଆସିବ, ସେଠି କେମିତି ଯେଉଁମାନେ ଅଲଗା ମେନ୍ ଷ୍ଟ୍ରିମ୍ରୁ ଅଲଗା ବାହାରିକି କଥା କହିବେ ତାଙ୍କ ମୁହଁ କେମିତି ଚୁପ୍ କରି ଦିଆଯିବ, କେମିତି ଲୋକ ମାସ୍କ ପିନ୍ଧିବେ, କେମିତି ପିପିଇ କିଟ୍ ପିନ୍ଧିବେ, ସବୁ ଜିନିଷ ଅକ୍ଟୋବର ମାସରେ ସେ ଗୋଟେ ରିହର୍ସାଲ କରିଥିଲେ। ତେଣୁ ସେ କ'ଣ ପାଇଁ ଜାଣୁଛନ୍ତି ଏତେ କଥା? ଏ ଆଗକୁ କହୁଛନ୍ତି ଆହୁରି 16ଟା ରୋଗ ବାହାରିବ, ଆହୁରି ଏପିଡେମିକ୍ ଆସିବ। ଏପିଡେମିକ୍ ଗୋଟେ ବଡ଼ ଏପିଡେମିକ୍ 200 ବର୍ଷରେ ଥରେ ଆସେ, କିନ୍ତୁ ଏଇ ଏପିଡେମିକ୍ ଆମେ ଦେଖୁଛୁ ବର୍ଷ ବର୍ଷ ଧରି ଚାଲିଛି। ଦୁଇଟା ମାନେ ମଲ୍ଟିପଲ୍ ୱେଭ୍ ଆସିବା କ'ଣ ସମ୍ଭବ? ମଲ୍ଟିପଲ୍ ୱେଭ୍ କେବେ ଆସେନି। ଗୋଟେ ବଡ଼ ଲହର ଆସେ, ତାପରେ ଗୋଟେ ଛୋଟ ଗୋଟେ ରିପଲ୍ ଆସେ, ତାପରେ ସରିଯାଏ। ଆଉ ଯଦି ମଲ୍ଟିପଲ୍ ୱେଭ୍ ଆସିଲା, ତାହେଲେ ଆମେ ଯାହା କରୁଛୁ ହ୍ୟୁମାନ୍ ଇଣ୍ଟରଭେନ୍ସନକୁ ଡିପଲି ଏକ୍ଜାମିନ୍ କରିକି କ୍ୱେଶ୍ଚନ୍ କରିବା କଥା। ଯେମିତି ମୁଁ କହିଲି ଯେ ଷ୍ଟଡି ପରେ ଷ୍ଟଡି ଆସିଛି ଯେ ଯେଉଁମାନେ ଭ୍ୟାକ୍ସିନେଟେଡ୍ ସେମାନେ ସ୍ପ୍ରେଡ୍ କରିଛନ୍ତି, ଯେଉଁମାନେ ଭ୍ୟାକ୍ସିନେଟେଡ୍ ତାଙ୍କ ଇମ୍ୟୁନ୍ ସିଷ୍ଟମ୍ ଖରାପ ହେଇଛି, ଭ୍ୟାକ୍ସିନେସନ୍ ବାହାରିଲା ପରେ ରୋଗର ମାତ୍ରା ବଢ଼ିଯାଇଛି। ଏଇଟା ସ୍ମଲ୍ ପକ୍ସ ବେଳକୁ ବି ଏଇ ଷ୍ଟଡି ବାହାରିଥିଲା। ସବୁଆଡ଼େ ଡାକ୍ତରମାନେ କହିଥିଲେ ଯେ, ଡକ୍ଟର ୱିଲିୟମ ଓସଲାର ନିଜେ କହିଥିଲେ ଯେ ଦେଖ, ଯୋଉଠି ଭ୍ୟାକ୍ସିନ୍ ଦିଆହେଉଛି ସେଇଠି ଅବସ୍ଥା ସାଂଘାତିକ ହେଉଛି। ଏବଂ ଲାଇସେଷ୍ଟର ୟୁକେରେ ଯୋଉଠି ସେମାନେ ସବୁକିଛି ରିଫ୍ୟୁଜ୍ କରିଦେଲେ, ବନ୍ଧୁକ ଧରି ଛିଡ଼ା ହେଲେ ଯେମିତି ଲୋକ ଭ୍ୟାକ୍ସିନ୍ ଦେଇପାରିବେନି, ସେଇ ଜାଗାରେ ସେମାନେ କ'ଣ କଲେ? ନ୍ୟୁଟ୍ରିସନର ବ୍ୟବସ୍ଥା କଲେ, ହାଇଜିନ୍ ସାନିଟେସନର ବ୍ୟବସ୍ଥା କଲେ, ଆଇସୋଲେସନର ବ୍ୟବସ୍ଥା କଲେ ଆଉ ପ୍ରପର ଟ୍ରିଟମେଣ୍ଟର ବ୍ୟବସ୍ଥା କଲେ। ସ୍ମଲ୍ ପକ୍ସ ସେଠି ଯୋଉ ଦବିକି ରହିଲା ଆଉ ଉଠିଲାନି। ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ ସବୁ ଦେଶ ନେଇନାହାନ୍ତି, କାହିଁକିନା ସେଟା ଗୋଟେ ଭାରି ଭୟାବହ ଭ୍ୟାକ୍ସିନ୍ ଥିଲା, 62ଟା ରୋଗ ତାର ଆଡଭର୍ସ ଏଫେକ୍ଟ, ବଡ଼ ବଡ଼ ରୋଗ। ଏବଂ ପରେ ଯେତେବେଳେ ସ୍ମଲ୍ ପକ୍ସ ଗଲା, ଦେଖାଗଲା ଯେ ଯୋଉଠି ଭ୍ୟାକ୍ସିନ୍ ଦିଆହେଇଛି ସେଠି ବି ଗଲା, ଯୋଉଠି ଭ୍ୟାକ୍ସିନ୍ ଦିଆ ନାହିଁ ସେଇଠି ବି ଗଲା। ତେଣୁ ଡକ୍ଟରମାନେ ତା ପରଠୁ ଜାଣିଲେ କ'ଣ ନା diseases come and go, vaccines take the credit. ଏପର୍ଯ୍ୟନ୍ତ ସେଟା ବଳବତ୍ତର। ଏବେ ବି ଆମର ପ୍ରଫେସର ମୁଖାର୍ଜୀ ଯିଏ ଦିଲ୍ଲୀରେ ଅଛନ୍ତି, ସେ ବି ଗୋଟେ ୱେବିନାର ଆମକୁ କହିଲେ ଯେ diseases come and go, vaccines take the credit. ତେଣୁ ଏଇ ଯେଉଁ ରୋଗ ଗୁଡ଼ା ଏଗୁଡ଼ା କ'ଣ ହେଉଛି, ସେ କହିଲେ ଆମେ ଜାଣିପାରୁନୁ କାହିଁକି ଏତେ ପ୍ୟାନିକ୍ ହେଉଛି, କାହିଁକି କୁହାଗଲା ଯେ ଓମିକ୍ରନ୍ ଗୋଟେ ସାଂଘାତିକ ଜିନିଷ। ସେ ରେଗୁଲାରଲି ସେ ତାଙ୍କର ଲେଖା ସେ କରିଛନ୍ତି। ସେମାନେ ଗୋଟେ WHOକୁ କାଉଣ୍ଟର କରିବା ପାଇଁ ଆମ ଦେଶର ଡାକ୍ତରମାନେ ଗୋଟେ ନୂଆ ସଂସ୍ଥା ଖୋଲିଛନ୍ତି ସେମାନେ, ୟୁନିଭର୍ସାଲ ହେଲ୍ଥ ଅର୍ଗାନାଇଜେସନ। ଏବଂ ସେଇ ବ୍ୟାନରରେ ସେମାନେ ସତ କଥାଟା ନିର୍ବିଚ୍ଛନ୍ନ ଭାବେ ଲୋକଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ସାଇଣ୍ଟିଫିକ୍ ଷ୍ଟଡି ହଉ କି ସବୁ କିଛି। ଏବଂ ଏଇ ଯେଉଁ ନାରେଟିଭଟା ସଦାବେଳେ ଆମେ ଦେଖିଛୁ, କୌଣସି ଗୋଟେ ଜିନିଷ ହେଲେ ଖାଲି ଗୋଟେ ନାରେଟିଭ ଚାଲେ, ଯେଉଁମାନେ ତାଠୁ ଦୂରରେ ରୁହନ୍ତି ସେମାନଙ୍କୁ ମୁହଁ ବନ୍ଦ କରିଦିଆଯାଏ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟେ ଆକଳନ ହୁଏ, ସେତେବେଳେ ଦେଖାଯାଏ ଯେ ଯେଉଁମାନେ ବିରୋଧୀ ସେମାନେ ହିଁ ସତ କଥା କହୁଥିଲେ। ତେଣୁ ଏଇ ଯେଉଁ ମେଡ଼ିକାଲ, ଏଟା ଗୋଟେ ସାଇନ୍ସ, ଏଟା ନୁହଁ ଯେ ଖାଲି ଗୋଟେ ଗ୍ରୁପ ଗୋଟେ କଥା କହିବେ, ଅନ୍ୟମାନଙ୍କର ମୁହଁ ଦାବି, ତାହେଲେ ସାଇନ୍ସର ଇଏ କ'ଣ ରହିଲା? Science is about questioning, relentless questioning, ନହେଲେ ସାଇନ୍ସ ବଞ୍ଚିବନି। ଆଉ ଏଥିରେ ସାଂଘାତିକ ରକମ କମର୍ସ ପଶିଯାଇଛି। ଯେତେବେଳେ ୱାର୍ଲଡ ଇକୋନୋମିକ ଫୋରମରେ କୋଭିଡ ଉପରେ ଗୋଟେ ବଡ଼ ମିଟିଂ ହେଲା, ସେତେ ଅକ୍ସଫ୍ୟାମ୍ର ଡାଇରେକ୍ଟର ସେଠି ଯାଇଥିଲେ। ସେ କହିଲେ, ମୁଁ ଦେଖ, ଆପଣମାନେ କହୁଛନ୍ତି ଏଇଟା ଏପିଡେମିକ୍, ମୁଁ ଦେଖୁଛି it is a huge wealth transfer from the poor and middle class to the rich. ଯେଉଁମାନେ ଧନୀ ସେମାନେ ଅତି ଧନୀ ହେଇଗଲେ ଏବଂ ଯେଉଁମାନେ ଗରିବ ଆଉ ମିଡିଲ କ୍ଲାସ୍ ସେମାନେ ଅତି ଗରିବ ହେଇଗଲେ।
ହଁ ହଁ
ତେଣୁ ଏଇ ସବୁ ଆଙ୍ଗେଲକୁ ଦେଖିକି ଆମକୁ ଯିବାକୁ ପଡ଼ିବ। ଆମେ ଆଉ ସେଇ ଆଇସୋଲେଟେଡ୍ ୱାର୍ଲଡରେ ନାହୁଁ। ଏଠି ସବୁ ଜିନିଷରେ ବହୁତ କିଛି ଜିନିଷ ପଶିଯାଇଛି।
ନିହାତି ଭାବରେ ଏ ପର୍ଯ୍ୟନ୍ତ ନିୟମ କାନୁନ ଆସିନି, କଟକଣା ଆସିନି। ନିହାତି ଭାବରେ ସବୁ ଆଡ଼କୁ ଚିନ୍ତା କରିକି ସରକାର କିଛି ନା କିଛି ରାଜ୍ୟବାସୀଙ୍କ ହିତ ପାଇଁ ହିଁ ଇଏ ଲାଗୁ ଯାହା ବି କରିବେ, କଟକଣା ଆଣିବେ ବା ନିୟମ ଆଣିବେ। ରବି ସାର୍, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେମିତିକି ବର୍ତ୍ତମାନ ଗୋଟେ ନାଜାଲ ଭ୍ୟାକ୍ସିନ୍ ବା ନାଜାଲ ଡ୍ରପ୍ଟେ ଆସିଛି, ଭ୍ୟାକ୍ସିନ୍ ଓ ନାଜାଲ ଡ୍ରପ୍ କେତେ ପ୍ରଭାବଶାଳୀ ପକେଇବ?
ହଁ, ମୁଁ ତା ପୂର୍ବରୁ ଟିକେ କହିଦିଏ, ଏଇ ଯେଉଁ କହିଲେ 100 ବର୍ଷରେ ଆସେ, 1818 ମସିହାରେ ସାର୍ସ ହେଇଥିଲା। ତାପରେ 1818 ପରେ 1857, 1818 ପରେ 1857, ତାପରେ 1909 କିମ୍ବା 1965, ତାପରେ ବର୍ତ୍ତମାନ ଏଇଟା। ଏଥିରେ ସବୁ ବଡ଼ ବଡ଼ ପ୍ରୋବ୍ଲେମ୍ ଦେଖାଦେଇଛି, ସବୁ ଭାଇରାଲ।
ହୁଁ ହୁଁ
ତେଣୁ ଇଏ ଗୋଟେ ଗୋଟେ ୱେଭ୍ ଥାଏ, ଏପିଡେମିକ୍ ୱେଭ୍ ଥାଏ। ତାପରେ ଆପଣ ଯେଉଁ କହିଲେ ଯେ ସିଏ କେମିତି ଜାଣିଛନ୍ତି ଆହୁରି 16ଟା ରୋଗ ଆସିବ ବୋଲି, ଦେଖନ୍ତୁ ଏପିଡେମିଓଲୋଜିରେ ଗୋଟେ ଗଣିତ ଅଛି। ସେ ଗଣିତଟାକୁ ଯଦି ଆପଣ ଜାଣିବେ ତାହେଲେ ଏସବୁ ହିସାବ କରିଦେଇ ହେବ। ଯେମିତି ଆପଣ ଆଷ୍ଟ୍ରୋଲୋଜିରେ ଯେମିତି ହିସାବ କରୁଛନ୍ତି ଗ୍ରହ ନକ୍ଷତ୍ରରୁ, ସେମିତି ୟାର ବି ଗୋଟେ ଗଣିତ ରହିଛି ଯେଉଁଥିରେ କି ସେଥିରେ ପ୍ରାୟ ହାରାହାରି ପାଖାପାଖି ଆପଣ ସତ୍ୟ ଆଡ଼ିକୁ ଯାଇପାରିବେ।
ଆଚ୍ଛା। ହୁଁ ହୁଁ ଆଚ୍ଛା।
ତେଣୁ ସେଥିରେ କିଛି ବିଚିତ୍ରତା ନାହିଁ। ତାପରେ ଯେଉଁ ବ୍ୟବସାୟୀ ପଶିଗଲେ, କ'ଣ ଇକୋନୋମି ହେଲା, ସେ ହେଲା, ସେ କଥା ଆପଣ ଛାଡ଼ନ୍ତୁ। ଆମେ ବର୍ତ୍ତମାନ ଦେଖିବା ଯେ ଜନସ୍ୱାସ୍ଥ୍ୟ କେମିତି ସମୁଚିତ ଭାବରେ ରକ୍ଷା କରାଯାଇପାରିବ। ଏବଂ ସେ ଦୃଷ୍ଟିରୁ ଯେଉଁମାନେ, ଆମର ଭାରତ କଥା କହୁଛି, ଯେଉଁମାନେ ୟାକୁ ପ୍ରତିବାଦ କରୁଥିଲେ, ପ୍ରତିରୋଧ କରୁଥିଲେ, ବର୍ତ୍ତମାନ ସେଇମାନେ ଆଗକୁ ଆସିଲେ। ମୁଁ କାହାରି ନାଁ ନେବି ନାହିଁ, ଠିକ୍ ହେବ ନାହିଁ, କାରଣ ଏସବୁ ରାଜନୀତି ବାଲା। ସୋ ଯେଉଁମାନେ କହୁଥିଲେ ଏଇଟା ପ୍ରଧାନମନ୍ତ୍ରୀଙ୍କ ଇଏ, ସେଇମାନେ ଯେତେବେଳେ ଭ୍ୟାକ୍ସିନ୍ ବାହାରି ପଡ଼ିଲା ସେ କହିଲେ ଆଗ ମୋତେ ଦେଇଦିଅ, କାରଣ ସେ ନିଜକୁ ସୁରକ୍ଷିତ ରଖିବା ପାଇଁ ଚାହିଁଲେ।
ହୁଁ ହୁଁ
ଏବଂ ସମସ୍ତେ ମାନିଛନ୍ତି। ମାନିଥିବା ଯୋଗୁଁ ଆମର ଭାରତବର୍ଷରେ ଏତେ ଜନସଂଖ୍ୟାର ଏତେ ସାନ୍ଦ୍ରତା ଥିବା ସତ୍ତ୍ୱେ ଏବଂ ଶିକ୍ଷାର ଅନେକ ସ୍ଥାନରେ ଅଭାବ ଥିବା ସତ୍ତ୍ୱେ ଆମେ ୟାକୁ ପ୍ରତିହତ କରିପାରିଛୁ ଏବଂ ୟାକୁ ଆମେ ଆଶାତୀତ ଭାବରେ ଆମେ ଏହାର ସମସ୍ୟାର ସମାଧାନ କରିପାରିଛୁ। ଏଭଳି ଅବସ୍ଥା ଆମର ହେଇନାହିଁ ଯେଉଁଟା ଅନ୍ୟାନ୍ୟ ଦେଶମାନଙ୍କରେ ହେଇଛି, ଯେମିତି ଚାଇନାରେ ହେଇଛି। ସୋ ଚାଇନାରେ ତାଙ୍କର ଘର ପୋଡ଼ିଗଲା ବି ସେମାନେ ଲୋକଙ୍କୁ ବି ବାହାରକୁ ଆଣିପାରିଲେନି, ଏମିତିଆରେ ସେମାନେ ଅସୁବିଧାରେ ପଡ଼ିଛନ୍ତି। କିନ୍ତୁ ଆମ ଦେଶରେ ସେସବୁ ଅବସ୍ଥା ହେଇନାହିଁ। ଆମର ସପ୍ଲାଇ ଚେନ୍ ଠିକ୍ ରହିଛି, ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ ପାଖାପାଖି ଆମର ଯୋଗାଇ ଦିଆଯାଇଛି ଏବଂ ତାକୁ ବି ପରିଚାଳନା ଠିକ୍ଠାକ୍ ଭାବରେ କରାଯାଇଛି ଏବଂ ସେଥିଯୋଗୁଁ କୌଣସି ଲୋକ ମୃତ୍ୟୁମୁଖରେ ପଡ଼ିନାହାନ୍ତି। ଠିକ୍ ଅଛି, କିଛି ଲୋକଙ୍କର କିଛି ସାଇକୋଲୋଜିକାଲ ପ୍ରୋବ୍ଲେମ୍ ହେଇଛି, ଏକଥା ନିଶ୍ଚିତ ଭାବରେ ସ୍ୱୀକାର୍ଯ୍ୟ। କିନ୍ତୁ କିଛି ଲୋକଙ୍କର, ଯେକୌଣସି ରୋଗରେ କିଛି ଲୋକଙ୍କର ସାଇକୋଲୋଜିକାଲ ପ୍ରୋବ୍ଲେମ୍ସ ଆସିଥାଏ ଏବଂ ଯେତେବେଳେ ଲୋକମାନେ 14 ଦିନ 15 ଦିନ ଅଲଗା ହେଇକରି ରହିଲେ ସେଥିରେ ସାଇକୋଲୋଜିକାଲ ଇଏ।
ହୁଁ ହୁଁ
ଆଉ ଆପଣଙ୍କ କଥାରେ ମୁଁ ସହମତ। ଲକଡାଉନ ସଟଡାଉନର ମୁଁ ଆଦୌ ପକ୍ଷପାତୀ ନୁହେଁ। ସେଇଥିପାଇଁକା ମୁଁ କହିଲି ମିନି କଣ୍ଟେନମେଣ୍ଟ, ଯେଉଁଠି ରୋଗୀ ଅଛି ବୋଲି ଆମେ ଜାଣିଲୁ ସେଇ ଜାଗାଟାକୁ, ସେ ପରିବାରଟାକୁ କିମ୍ବା ସେ ସୋସାଇଟିଟାକୁ, ମାନେ ସୋସାଇଟି ମାନେ ଧରନ୍ତୁ ଫ୍ଲାଟ୍ରେ ଅଛନ୍ତି, ସେ ଫ୍ଲାଟ୍ ଏତିକି କେବଳ କରିବା କଥା।
ସେଇ ଜାଗାଟାକୁ ଆମେ ସେ ଫ୍ଲାଟଟାକୁ ହିଁ ବ୍ଲକ୍ କରିଦେବା।
ସୋ ସେଇଟା ମିନି କଣ୍ଟେନମେଣ୍ଟ।
ପୁରା ଯେମିତି ସହରରେ ଆମେ ଲକଡାଉନ ସଟଡାଉନ କରୁ, ସେଇ ସବୁ ଜିନିଷକୁ ବନ୍ଦ କରିବା ନିହାତି ଆବଶ୍ୟକ ରହିଛି।
ହଁ,
ତା କିଛି ଆବଶ୍ୟକତା ନାହିଁ, କାହିଁକିନା ଯେମିତିକି ଧନୀ ଗରିବ ପେଟ ମାରଣା ନୀତି ସେଇଟା ନିହାତି ଭାବରେ ପଡ଼ିଯିବ,
ନିଶ୍ଚୟ ନିଶ୍ଚୟ ସେମାନେ ତାଙ୍କର ଦୈନନ୍ଦିନ କାର୍ଯ୍ୟ ନ କଲେ ତାଙ୍କୁ କିଏ ଦେବ ଖାଇବାକୁ?
ପେଟ କେମିତି ପୋଷିବ? ନିହାତି ଭାବରେ ଖୁବ୍ ସୁନ୍ଦର ଥିଲା ଆଜିର ଆଲୋଚନା ସାର୍। ମୋ ପାଖରେ ତ ସମୟ ସରିଆସିଛି, ବର୍ତ୍ତମାନ ଭିଭ୍ୟୁ ଟୁନାଇଟ୍କୁ ଏଇଠି ରଖିବାକୁ ପଡ଼ିବ। ମୋ ସହିତ ଥିଲେ ରବିନାରାୟଣ ରଥ, ମୋ ସହିତ ଥିଲେ ଜଗନ୍ନାଥ ଚାଟାର୍ଜୀ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ଶେଷ ହୋଇଛି, ଭିଭ୍ୟୁ ଟୁନାଇଟ୍କୁ ଏଇଠି ରଖୁଛୁ। ନମସ୍କାର।